କିଭଳି ଭାବରେ ମୋଦିଙ୍କ କ୍ୟାବିନେଟ୍ର ଆଜି ସମ୍ପ୍ରସାରଣ ହେଉଛି, କାରଣ ଯେଉଁ ଘଟଣାକ୍ରମ ଗୁଡ଼ିକ ରହିଛି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ନୂଆ ନୂଆ ସୂଚନା ଯେହେତୁ ଆସୁଛି ଏବଂ ତା ଭିତରେ ଅନେକ ଆକଳନ, ଅନେକ ତଥ୍ୟ ମଧ୍ୟ ଆସିଲାଣି ଯେ କିଭଳି ଭାବରେ ମୋଦିଙ୍କ ମନ୍ତ୍ରିମଣ୍ଡଳର ରୂପରେଖ ହୋଇପାରେ। ଏବଂ ସୂଚନା ମଧ୍ୟ ଏଭଳି ରହିଛି ଯେ ଆଜି ସନ୍ଧ୍ୟା 6ଟାରେ ବହୁ ପ୍ରତୀକ୍ଷିତ କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ରହିଛି ଏବଂ ରାଷ୍ଟ୍ରପତି ଭବନ ପକ୍ଷରୁ ମଧ୍ୟ ବିଧିବଦ୍ଧ ଭାବରେ ଏ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ ପାଇସାରିଲାଣି। ତେଣୁ ଏଠି କଥା ହେଉଛି କାହାକୁ ସୁଯୋଗ ମିଳୁଛି, କାହାକୁ ପଦୋନ୍ନତି ଆଉ କେଉଁମାନେ ବାଦ ପଡ଼ୁଛନ୍ତି, ତାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ସମ୍ପ୍ରସାରଣ ପୂର୍ବରୁ କେତେଜଣ ମନ୍ତ୍ରୀ ଇସ୍ତଫା ଦେବା ଆରମ୍ଭ ହୋଇଗଲାଣି। ମୋଦିଙ୍କ କ୍ୟାବିନେଟ୍ ସମ୍ପ୍ରସାରଣ ପୂର୍ବରୁ କିଛି ମନ୍ତ୍ରୀ ଇସ୍ତଫା ଦେଇଥିବା ଏବଂ ଆଉ କିଛି ମନ୍ତ୍ରୀଙ୍କୁ ଦାୟିତ୍ୱରୁ ବି ହଟାଯାଇଥିବା ଜଣାପଡ଼ିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶା ପରିପ୍ରେକ୍ଷୀରେ ଯେତେବେଳେ ଆଲୋଚନା ଆମେ କରୁଛେ ଯେ ଓଡ଼ିଶାରେ ଲଗାତାର କାହାକୁ ମନ୍ତ୍ରୀପଦ ପୁଣି ମିଳିପାରେ, ସେ ସମ୍ପର୍କରେ ଯେତେବେଳେ ଆଲୋଚନା ହେଉଥିଲା, ବର୍ତ୍ତମାନ ସୂଚନା ବି ରହିଛି ପ୍ରତାପ ଷଡ଼ଙ୍ଗୀ ପଦରୁ ଇସ୍ତଫା ଦେଇଥିବା ଜଣାପଡ଼ୁଛି। କେନ୍ଦ୍ରରେ ପଶୁ ସମ୍ପଦ ଏବଂ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଥିଲେ ପ୍ରତାପ ଷଡ଼ଙ୍ଗୀ। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ମଧ୍ୟ ଇସ୍ତଫା ଦେଇଥିବା ସୂଚନା ମିଳିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ମଧ୍ୟ ଇସ୍ତଫା ଦେଇଛନ୍ତି। ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କୁ କେନ୍ଦ୍ର କ୍ୟାବିନେଟ୍ରୁ ହଟାଯାଇଥିବା ବା ସେ କହିଥିବା କୁହାଯାଉଛି। କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟ ଏବଂ ସନ୍ତୋଷ ଗଙ୍ଗୱାର ମଧ୍ୟ ଇସ୍ତଫା ଦେଇଛନ୍ତି। ସେହିପରି ମହିଳା ଓ ଶିଶୁ ବିକାଶ ରାଷ୍ଟ୍ରମନ୍ତ୍ରୀ ଦେବଶ୍ରୀ ଚୌଧୁରୀ ମଧ୍ୟ ଇସ୍ତଫା ଦେଇଥିବା ଜଣାପଡ଼ିଛି। ସଦାନନ୍ଦ ଗୌଡ଼ା, ରତନଲାଲ କଟାରିଆ, ସଞ୍ଜୟ ଧୋତ୍ରେ ମଧ୍ୟ ଇସ୍ତଫା ଦେଇଥିବା ସୂତ୍ରରୁ ଜଣାପଡ଼ିଛି। ଏବଂ ତାରି ଭିତରେ ନିଶ୍ଚୟ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, କେନ୍ଦ୍ରମନ୍ତ୍ରୀ ପଦରୁ ପ୍ରତାପ ଷଡ଼ଙ୍ଗୀ ଇସ୍ତଫା ଦେବା ଗୋଟେ ବଡ଼ ଘଟଣାକ୍ରମ ଏବଂ କେନ୍ଦ୍ର ପଶୁ ସମ୍ପଦ ଏବଂ ଏମ୍ଏସ୍ଏମ୍ଇ ରାଷ୍ଟ୍ରମନ୍ତ୍ରୀ ଯେହେତୁ ଥିଲେ ପ୍ରତାପ ଷଡ଼ଙ୍ଗୀ, ସମ୍ପ୍ରସାରଣ ପୂର୍ବରୁ ସେ ନିଜ ପଦରୁ ଇସ୍ତଫା ଦେଇଥିବା ସୂଚନା ମିଳିଛି। ଅର୍ଥାତ୍ ମୋଦି ସରକାରଙ୍କର ଦ୍ୱିତୀୟ ପାଳିରେ ତାଙ୍କୁ କେନ୍ଦ୍ରମନ୍ତ୍ରୀ ଯେଉଁ କରାଯାଇଥିଲା, ସେ ସେଇ ପଦରୁ ଇସ୍ତଫା ଦେଇଛନ୍ତି। ବାଲେଶ୍ୱର ଲୋକସଭା ଆସନରୁ ପ୍ରଥମ ଥର ନିର୍ବାଚିତ ହୋଇଥିଲେ ପ୍ରତାପ ଷଡ଼ଙ୍ଗୀ। ତେଣୁ ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ଯେଉଁ ଆଲୋଚନାଟି କରାଯାଉଥିଲା, ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା ଯେ କାହାକୁ ମନ୍ତ୍ରୀପଦ ମିଳିପାରେ, ତାରି ଭିତରେ ଚର୍ଚ୍ଚା ନିଶ୍ଚୟ ଲଗାତାର ଭାବରେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଆଗରେ ରହିଛି। ଏବଂ ତା ଭିତରେ ଆଜି ମଧ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ଆପାତତଃ ଏ ପ୍ରକାର ବି କୁହାଯାଉଛି ଯେ ଏକଥା ସ୍ଥିର, ଏ ପ୍ରକାର ନିଷ୍ପତ୍ତି ବି ନିଆଯାଇ ସାରିଛି, ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କୁ ମଧ୍ୟ ମନ୍ତ୍ରୀପଦ ମିଳିପାରେ। ଏବଂ ସେ ପ୍ରକାରର ତଥ୍ୟ ଆଧାରରେ ଆମେ ଯଦି ଦେଖିବା, ଗଣିତ 3ରେ ସୀମିତ ରହିଛି। ଅର୍ଥାତ୍ ପ୍ରତାପ ଷଡ଼ଙ୍ଗୀ ଇସ୍ତଫା ଦେଇଛନ୍ତି ଏବଂ ଏପଟେ ଧର୍ମ ମାନେ ଓଡ଼ିଶା କଥା ଯଦି ଦେଖିବା, ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି ମନ୍ତ୍ରୀ, ତାଙ୍କ ସହିତ ଆଉ ଦୁଇ ଜଣଙ୍କୁ ମନ୍ତ୍ରୀ ପଦ ନେଇ ଚର୍ଚ୍ଚା ଚାଲିଛି ଏବଂ ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ସୂଚନା ମିଳିବା ଧୀରେ ଧୀରେ ଆଭାସ ବି ମିଳିଲାଣି। ଅଶ୍ୱିନୀ ବୈଷ୍ଣବ ଯେହେତୁ ପ୍ରଧାନମନ୍ତ୍ରୀଙ୍କୁ ଭେଟି ସାରିଛନ୍ତି, ସେପଟେ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ଏ ପ୍ରକାର ସୂଚନା କଳିଙ୍ଗ ଟିଭି ହାତରେ ଲାଗିଛି। ତେଣୁ ସ୍ୱାଭାବିକ ଭାବରେ ପୁଣି ଥରେ ଯେଉଁ ତିନି ଜଣ ଓଡ଼ିଆ ମନ୍ତ୍ରୀଙ୍କୁ ଏଠି ସୁଯୋଗ ମିଳୁଛି, ଏ ପ୍ରକାର ଚର୍ଚ୍ଚା ରହିଛି। ଏବଂ ତା ଭିତରେ ଯଦି ଦେଖିବା ଯେ କିଭଳି ଭାବରେ ଗୋଟେ ଯେଉଁ ରିଜନାଲ ରିପ୍ରେଜେଣ୍ଟେସନର ଆଧାର ରହିଥାଏ, ସେଇଭଳି ଯଦି ଦେଖାଯାଏ, ଯେହେତୁ ମୟୂରଭଞ୍ଜ ସାଂସଦଙ୍କୁ ଦାୟିତ୍ୱ ମିଳିଛି, ପ୍ରତାପ ଷଡ଼ଙ୍ଗୀ ଯେହେତୁ ପାଖ ଜିଲ୍ଲାର ସାଂସଦ ରହିଛନ୍ତି, ତେଣୁ ଗୋଟିଏ ସ୍ଥାନରୁ କେମିତି ଦୁଇ ଦୁଇ ଜଣ ମନ୍ତ୍ରୀ ରହିବେ, ଏଠି ଗୋଟିଏ ପ୍ରଶ୍ନ ଆସୁଥିଲା। ସେଇ ଆଧାରରେ ବୋଧହୁଏ ପ୍ରଧାନମନ୍ତ୍ରୀ ଏ ପ୍ରକାର ଚିନ୍ତା କରିଥାଇପାରନ୍ତି, ଯେହେତୁ ତାଙ୍କର ପ୍ରିରୋଗେଟିଭ ଇଏ ପ୍ରସଙ୍ଗଟି ରହିଛି ଯେ କିଭଳି ଭାବରେ କାହାକୁ ସେ ମନ୍ତ୍ରୀ ପଦରେ ରଖିବେ, କାହାକୁ ଗୁରୁ ଦାୟିତ୍ୱ ଦେବେ। ସମ୍ପର୍କରେ ଅଧିକ ଆଲୋଚନା କରିବା। କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ରହିଛନ୍ତି। ଆଶୁତୋଷ, ଲଗାତାର ନଜର ରଖିଛନ୍ତି ଯେ କିଭଳି ଭାବରେ ମନ୍ତ୍ରୀ ମାନେ କେଉଁମାନେ ମନ୍ତ୍ରୀ ପଦ ସମ୍ଭାଳିବା ପାଇଁ କାହାକୁ ମୋଦି ଦାୟିତ୍ୱ ଦେଉଛନ୍ତି, କେଉଁ କାହାର ପ୍ରମୋସନ ବି ହେଉଛି, ଇଏ ପୁରା ଘଟଣାକ୍ରମ ସହିତ ମଧ୍ୟ ସେ ଜଡ଼ିତ ରହିଛନ୍ତି। ଆଶୁତୋଷ, ଲଗାତାର ଆପଣ ମଧ୍ୟ ସୂଚନା ଦେଉଛନ୍ତି, ବର୍ତ୍ତମାନ ବ୍ରେକିଂ କଥା କ'ଣ ଅଛି, ବ୍ରେକିଂ ସୂଚନା କ'ଣ ଅଛି? ମୁଁ ଏଠି କହି ରଖି ମଧ୍ୟ ଆମ ସହିତ ରାଜନୀତି ସମୀକ୍ଷକ ପ୍ରଫେସର ସୂର୍ଯ୍ୟ ମିଶ୍ର ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଆପଣଙ୍କର ପ୍ରତିକ୍ରିୟା ନେବା ଆଗରୁ ଟିକେ ଆଶୁତୋଷଙ୍କ ଠାରୁ ମଧ୍ୟ, ଯେହେତୁ ଲଗାତାର ଭାବରେ ସେ ନଜର ରଖିଛନ୍ତି ଦିଲ୍ଲୀ ଦରବାରରେ କ'ଣ ଘଟୁଛି, ଆଶୁତୋଷ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଅପଡେଟ୍ସ କ'ଣ ରହିଛି?
ଦେଖନ୍ତୁ, ଅପଡେଟ୍ କଥା ଯଦି ଆମେ ଦେଖିବା, ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ବାକି ଦେଶ ପରିପ୍ରେକ୍ଷୀରେ ତ ଆପଣ ଜାଣିଛନ୍ତି। ଆଜି ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହୁଥିଲି, ମୋଦି ସରକାରଙ୍କର 7 ବର୍ଷ, ବର୍ଷର ସପ୍ତମ ମାସ, 7 ତାରିଖ ଏବଂ ସେ 7 ଲୋକ କଲ୍ୟାଣ ମାର୍ଗ ପ୍ରଧାନମନ୍ତ୍ରୀଙ୍କ ନିବାସରେ ସକାଳୁ ଯାହା କିଛି ଘଟଣାକ୍ରମ ଘଟିଛି, ଯେଉଁଭଳି ଭାବରେ ଜେପି ନଡ୍ଡା, ଅମିତ ଶାହ ଆସି ପ୍ରଧାନମନ୍ତ୍ରୀଙ୍କ ଘରେ ରହିଲେ, ସମ୍ଭାବ୍ୟ ମନ୍ତ୍ରୀମାନେ ଯେଉଁମାନେ ମନ୍ତ୍ରୀ ପଦର ଶପଥ ନେବାକୁ ଯାଉଛନ୍ତି 6ଟା ବେଳେ ସେମାନଙ୍କୁ ଡକା ହେଇଥିଲା। ପ୍ରଧାନମନ୍ତ୍ରୀ ତାଙ୍କୁ ଡାକି କୋଉଭଳି ଭାବରେ ଆଚରଣ କରିବେ, କେମିତି ମିଡିଆକୁ ବେଶୀ ଯିବେନି, ଅନନେସେସରି କଣ୍ଟ୍ରୋଭର୍ସିରେ ଫସିବେନି, ଲୋକଙ୍କ ସେବା କରିବାକୁ ଚେଷ୍ଟା କରିବେ, ସବୁବେଳେ ସରକାରର ଛବି, ଦେଶର ଛବି ସବୁବେଳେ ସର୍ବୋପରି ରଖିବାକୁ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଆଦେଶ ଏବଂ ଉପଦେଶ ଦେଇଛନ୍ତି, ତାରି ଭିତରେ ଆମେ ଯଦି ଓଡ଼ିଶା କଥା ଦେଖିବା, ନିଶ୍ଚିତ ଭାବରେ ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁ, ଏଇ ଦୁଇ ଜଣ ମନ୍ତ୍ରୀ ହବାର ସମ୍ଭାବନା ଲିଷ୍ଟରେ ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ଯାକ ଆଗୁଆ ରହିଛନ୍ତି। ଏବଂ ପ୍ରତାପ ଷଡଙ୍ଗୀ ଯିଏକି ମନ୍ତ୍ରୀ ଥିଲେ, ସେ ଇସ୍ତଫା ଦେବା ପରେ ସ୍ଥିତି କ୍ଲିୟର ହେଇଗଲା। ଓଡ଼ିଶାରୁ ଆମର ତିନୋଟି ମନ୍ତ୍ରୀ କୋଟା ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଦେବେ ବୋଲି ଆଶା କରାଯାଉଥିଲା, ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆମେ ଡିସ୍କସନ କରୁଥିଲେ ମୃଣାଲ କାନ୍ତି, କିନ୍ତୁ ଯାହା ଜଣାପଡୁଛି ବାଲେଶ୍ୱର ପାଖ ହଉଛି ମୟୂରଭଞ୍ଜ। ବାଲେଶ୍ୱରରୁ ପ୍ରତାପ ଯିବା ପରେ ମୟୂରଭଞ୍ଜରେ ବିଶ୍ୱେଶ୍ୱର ଟୁଡୁ, ଯିଏକି ରାଷ୍ଟ୍ରୀୟ ସମ୍ପାଦକ ମଧ୍ୟ ଅଛନ୍ତି ଭାରତୀୟ ଜନତା ପାର୍ଟିର, ଇଞ୍ଜିନିୟର ଚାକିରି କରିଥିଲେ, ପ୍ରଥମ ଥର ଇଲେକ୍ସନ ଲଢି ସେ ଏମପି ହେଇଥିଲେ ଏବଂ ସେଠି ଦିଲ୍ଲୀରେ ମଧ୍ୟ ସଂଗଠନାତ୍ମକ କାର୍ଯ୍ୟକଳାପରେ ସେ ସବୁବେଳେ ଜଡ଼ିତ ଥିଲେ ଏବଂ ବହୁତ ଶାନ୍ତ ସରଳ ସ୍ୱଭାବର ଲୋକ ସିଏ। ତାଙ୍କୁ ଯେତେବେଳେ ଜେପି ନଡ୍ଡା କାଲି ଡକେଇଲେ ଟେଲିଫୋନ କରି ଏବଂ ସେ ଆଜି ଯାଇ ଦୁଇ ଦୁଇ ଥର ଭେଟି ସାରିଛନ୍ତି, ସେଇ ଦୃଷ୍ଟିରୁ ଜଣାପଡୁଛି ଓଡ଼ିଶାକୁ ଅଶ୍ୱିନୀ ବୈଷ୍ଣବ, ଯୋଉଟା କି ଆଗରୁ ଆମେ କହି ଆସୁଥିଲେ, ଏବଂ ବିଶ୍ୱେଶ୍ୱର ଟୁଡୁ, ଏଇ ଦୁଇ ଜଣଙ୍କୁ ମନ୍ତ୍ରୀ ପଦ ର ଶପଥ ଦିଆଯିବ। ତାରି ଭିତରେ ନିଶ୍ଚିତ ଭାବରେ ମନ୍ତ୍ରୀମାନେ ଇସ୍ତଫା ଦଉଛନ୍ତି।
ଆପାତତଃ ଏକଥା ସ୍ଥିର, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ସୂଚନାଟି ରହିଛି, ଦୁଇ ଜଣ ମାନେ ଯୋଉ ପ୍ରକାରର ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ପଦରେ ରହିଛନ୍ତି, ପ୍ରତାପ ଷଡ଼ଙ୍ଗୀ ଇସ୍ତଫା ଦେବା ପରେ ଆଉ ଦୁଇ ଜଣ ମନ୍ତ୍ରୀ ପଦରେ ଅଭିଷିକ୍ତ ହେଉଛନ୍ତି ଏବଂ ଦୁଇ ଜଣଙ୍କ ନାଁ ହେଉଛି ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁ। ଆପାତତଃ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ କଥାଟି ସ୍ପଷ୍ଟ ବୋଲି କୁହାଯାଇପାରେ। ଆଶୁତୋଷ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ପ୍ରଫେସର ସୂର୍ଯ୍ୟ ମିଶ୍ର, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ଗୋଟେ ମାନେ ଡାର୍କ ହର୍ସ ସବୁବେଳେ ମୋଦି କ୍ୟାବିନେଟ୍ରେ ଆମେ ଦେଖିଛେ, ବିଭିନ୍ନ ସମୟରେ ସେ ପ୍ରକାରର ପଦକ୍ଷେପ ମୋଦି ମଧ୍ୟ ନେଇଛନ୍ତି, ଅର୍ଥାତ୍ ଯେଉଁ ବ୍ୟକ୍ତିବିଶେଷଙ୍କର ବିଷୟରେ କୌଣସି ଚର୍ଚ୍ଚା ଆଲୋଚନା ବି ହେଇନଥିବ। ବିଶ୍ୱେଶ୍ୱର ଟୁଡୁଙ୍କ କଥା ଦେଖିବା, ବିଲକୁଲ କୌଣସି ସୁରାଗ ବା ସୂଚନା ନଥିଲା, ଅପ୍ରତ୍ୟାଶିତ ଭାବରେ ବିଶ୍ୱେଶ୍ୱର ଟୁଡୁଙ୍କ ନାଁଟି ସାମ୍ନାକୁ ଆସିଛି। ପ୍ରତାପ ଷଡ଼ଙ୍ଗୀଙ୍କୁ ମଧ୍ୟ ସେଇ ପ୍ରକାରର ଯେତେବେଳେ ମାନେ ମୋଦି 1.0 ଯେତେବେଳେ କ୍ୟାବିନେଟ୍ ପ୍ରଥମ ଥର ପାଇଁ ଦାୟିତ୍ୱ ଗ୍ରହଣ କରିଥିଲେ, ସେତେବେଳେ କେହି ବି ଆଶା କରିନଥିଲେ। ତେଣୁ ସେଇଭଳି ଅପ୍ରତ୍ୟାଶିତ ଘଟଣାକ୍ରମରେ ପ୍ରତାପ ଷଡ଼ଙ୍ଗୀ ଆସିଥିଲେ। ବିଶ୍ୱେଶ୍ୱର ଟୁଡୁ ମଧ୍ୟ ସେଭଳି ଭାବରେ ଆସୁଛନ୍ତି।
ନାଇଁ, ଦେଖନ୍ତୁ, ଏଠି ମନ୍ତ୍ରିମଣ୍ଡଳ ଗଠନ, ପୁନର୍ଗଠନ, ସମ୍ପ୍ରସାରଣ ଏଇଗୁଡ଼ିକ ହେଲା ପ୍ରଧାନମନ୍ତ୍ରୀଙ୍କର ଗୋଟେ ସାମ୍ବିଧାନିକ ଅଧିକାର। କାହାକୁ ରଖିବେ, କାହାକୁ ବିଦା ଦେବେ, କାହାକୁ ପ୍ରମୋସନ ଦେବେ, କାହାକୁ ଦୂରରେ ରଖିବେ, ଏଗୁଡାକ ସବୁ ସିଏ ଚାହିଁବେ। ବର୍ତ୍ତମାନ ଦେଶ ଯୋଉ ପରିସ୍ଥିତିରେ ଯାଉଛି ଏବଂ ନରେନ୍ଦ୍ର ମୋଦି 22 ମସିହାରେ ଇଲେକ୍ସନ, 23 ମସିହାରେ ଇଲେକ୍ସନ, 24 ପୂର୍ବରୁ ତାଙ୍କର ମାନସିକ ସ୍ଥିତି କଣ ଥିବ, ବର୍ତ୍ତମାନ ତାଙ୍କ ନିକଟରେ ତିନିଟି ଅପସନ। ଗୋଟେ ହେଲା ଏଇ ଯୋଉ କରୋନା ପରିସ୍ଥିତିରେ ଡ୍ୟାମେଜ କଣ୍ଟ୍ରୋଲ ଯାହା ହେଇଛି, ଡ୍ୟାମେଜ ହେଇକି ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବେ। ତେଣୁ ମୋଦିଙ୍କ ନାଁରେ ଯୋଉ କଳା ଦାଗ ଲାଗିଛି ତାକୁ ସଫା କରିବା ପାଇଁ ହର୍ଷବର୍ଦ୍ଧନଙ୍କୁ ବଳି ପକେଇଲେ। ତେଣୁ ଲୋକ ଜାଣିଲେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଭୁଲ କରିଥିଲେ, କିନ୍ତୁ ସବୁ ନିଷ୍ପତ୍ତି ପ୍ରାୟ ପିଏମ ରୁ ହେଇଥିବ ନିଶ୍ଚିତ ଭାବରେ, ଏଇଟା ଭବିଷ୍ୟତରେ ଆସିବ। ଦ୍ୱିତୀୟ କଥା ହେଲା ପ୍ରତାପ ଷଡ଼ଙ୍ଗୀ କଥା ଯୋଉ କଥା କହିଲେ, ଓଡ଼ିଶାରୁ 3 ଜଣ ତ ମନ୍ତ୍ରୀ ନାହାନ୍ତି, ଓଡ଼ିଶାରୁ 2 ଜଣ ଥିଲେ, ଜଣେ ଥିଲେ, ବର୍ତ୍ତମାନ ଓଡ଼ିଶାରୁ ଆଉ ଜଣେ ହେଲେ।
ଓଡ଼ିଆ ହିସାବରେ ଆମେ କହୁଛୁ, ଓଡ଼ିଆ
ଓଡ଼ିଆ ହିସାବରେ ମୁଁ ତାକୁ ଗ୍ରହଣ କରୁନି ଏଇ ଦୃଷ୍ଟିରୁ, ରାଜନୀତିକ ସମୀକ୍ଷକ ହିସାବରେ। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟପ୍ରଦେଶକୁ ରିପ୍ରେଜେଣ୍ଟ କରୁଛନ୍ତି, ପୂର୍ବରୁ ବିହାରକୁ ରିପ୍ରେଜେଣ୍ଟ କରୁଛନ୍ତି। ତେଣୁ ଓଡ଼ିଶାରୁ ପ୍ରତାପ ଷଡ଼ଙ୍ଗୀ ଥିଲେ ଏବଂ ଯୋଉ କଥା କହିଲେ ଆପଣ ଦେଖନ୍ତୁ, ଦ୍ରୌପଦୀ ମୁର୍ମୁଙ୍କୁ ବାହାର ସରିଗଲା ତାଙ୍କ ଟର୍ମ ଝାଡ଼ଖଣ୍ଡ, ବର୍ତ୍ତମାନ ମୟୂରଭଞ୍ଜରେ ଯୋଉ ଜେଏମଏମ ର ଯୋଉ ସ୍ଥିତି ଏବଂ ବିଶେଶ୍ୱର ଟୁଡୁଙ୍କର ବିଶେଷ ଯୋଗ୍ୟତା ହେଲା ସେ ଜଣେ ଇଞ୍ଜିନିୟର ଚାକିରି କରିଥିଲେ, ଉତ୍ତମ ସ୍ୱଭାବର ଲୋକ। ପ୍ରଥମ ଥର ହେଲେ ମଧ୍ୟ ପ୍ରତାପ ଷଡ଼ଙ୍ଗୀ କଣ ପ୍ରଥମ ଥର ନିର୍ବାଚିତ ହେଇନଥିଲେ ଲୋକସଭାକୁ? ତେଣୁ ତାଙ୍କୁ ନେବାର କାରଣ ହେଲା ଯେ ଆଦିବାସୀ ଚେହେରା ଏବଂ ଜଣେ ପ୍ରଫେସନାଲ ଲୋକ ଏବଂ ତାଙ୍କର ସାଙ୍ଗଠନିକ ଦକ୍ଷତାକୁ ମଧ୍ୟ ଅନୁଧ୍ୟାନ କରାଯାଇଛି ଏଇ 2 ବର୍ଷ ଭିତରେ। ଏବଂ ଯେହେତୁ ଆପଣ ବି କହିସାରିଛନ୍ତି ବାଲେଶ୍ୱର ଆଉ ଇଏ କଣ୍ଟିଗୁଅସ ଡିଷ୍ଟ୍ରିକ୍ଟ ହେଇଥିବାରୁ ଗୋଟେ ଆଞ୍ଚଳିକ ଇଚ୍ଛା ଦେବା ପାଇଁ, ଆଞ୍ଚଳିକ ଚେଷ୍ଟା କରିବା ପାଇଁ ଯେ ଦିଟା ଯାକ ମନ୍ତ୍ରୀ ଦିଟା ଜିଲ୍ଲାକୁ ଲାଗିକିରି ସେଥିରୁ ବିଦାୟ ପ୍ରତାପ ଷଡ଼ଙ୍ଗୀଙ୍କୁ କରାଯାଇଛି। ଏବଂ ଅଶ୍ୱିନୀ ବୈଷ୍ଣବ ବହୁ ଚର୍ଚ୍ଚିତ ନାଁ, ଏବଂ ଯୋଗ୍ୟ ବ୍ୟକ୍ତି ମଧ୍ୟ, ତାଙ୍କର ପ୍ରଶାସନିକ ଦକ୍ଷତା ଲକ୍ଷ୍ୟ କରାଯାଇଛି। ତେଣୁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଲୋକ ହେଇପାରନ୍ତି, ସେମାନେ ସେ ମଧ୍ୟପ୍ରଦେଶକୁ ରିପ୍ରେଜେଣ୍ଟ କରୁଛନ୍ତି। ତେଣୁ ଏଇ ଯୋଉ ଦି ଜଣଙ୍କ ନାଁ ଆସିଲା, ଆମେ 1ରୁ 2 ହେଲୁ, ତେଣୁ ଉନ୍ନତି ହେଇଛି ଓଡ଼ିଶାରେ। ଏବଂ ସେ ଦିଟାକୁ ନେବା ଭିତରେ ଦି ଜଣଙ୍କର ପ୍ରଶାସନିକ ଦକ୍ଷତା, ଜଣେ ଟେକ୍ନୋକ୍ରାଟ ହିସାବରେ, ଜଣେ ସିଭିଲ ସର୍ଭାଣ୍ଟ ହିସାବରେ, ଏବଂ ବିଶେଷ କରିକିରି ବାଜପେୟୀଙ୍କ ସରକାରରେ ସେ ବାଜପେୟୀଙ୍କର ଜଏଣ୍ଟ ସେକ୍ରେଟାରୀ ଥିଲେ ତାଙ୍କ ପିଏମଓରେ। ତ ଏଇ ଜଣ ଯୋଉ ଦି ଜଣ ବ୍ୟକ୍ତି ଦେଲେ, ଆମେ ୟାଠାରୁ ଅଧିକା ଆଶା କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଯାହା ମିଳିଛି ସେଥିରେ ସନ୍ତୁଷ୍ଟ ରହିବା ଉଚିତ।
ପ୍ରଫେସର ମିଶ୍ର, ଯେମିତି ଆମେ ଜାଣିଛେ, ଯଦିଓ କ୍ୟାବିନେଟ୍ ସମ୍ପ୍ରସାରଣ ବା ଯେଉଁମାନେ କ୍ୟାବିନେଟ୍ରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଆନ୍ତି, କଥାଟି କୁହାଯାଏ ଯେ ସରକାରକୁ ସୁପରିଚାଳନା କରିବା ପାଇଁ ଉଦ୍ଦେଶ୍ୟ ରହିଥାଏ, କିନ୍ତୁ ତାର ପ୍ରଚ୍ଛଦରେ ମଧ୍ୟ ରାଜନୈତିକ ଦୃଷ୍ଟିକୋଣଟି ମଧ୍ୟ ଗୁରୁତ୍ୱ ବହନ କରିଥାଏ ଏବଂ ସେ ପ୍ରକାର ସୂଚନା ମଧ୍ୟ ବର୍ତ୍ତମାନ ଯେଉଁ ପ୍ରକାରର ସମ୍ପ୍ରସାରଣ କରାଯାଉଛି, ସେଇଭଳି ସୂଚନା ବି ମିଳିପାରେ, ଯେହେତୁ ପାଞ୍ଚଟି ରାଜ୍ୟ ନିର୍ବାଚନ ଆର ବର୍ଷ ରହିଛି। ତେଣୁ ସ୍ୱାଭାବିକ ଭାବରେ ସେଠି ଅନ୍ୟ ରିଜିୟନ ଗୁଡ଼ିକ, ଅନ୍ୟ ରାଜ୍ୟଗୁଡ଼ିକୁ ମଧ୍ୟ କେମିତି ଗୁରୁତ୍ୱ ଦିଆଯାଉଛି, ଯାହାକି ପରବର୍ତ୍ତୀ ସମୟରେ ମାନେ ନିର୍ବାଚନ ମଇଦାନକୁ ଓହ୍ଲେଇବେ ସେ ରାଜ୍ୟ, ଯେମିତି ଓଡ଼ିଶା କଥାଟି ଯଦି ଦେଖିବା, କିଭଳି ଭାବରେ ବିଶ୍ୱେଶ୍ୱର ଟୁଡୁଙ୍କର ଭୂମିକା ରହିବ ଏବଂ ଯେଉଁ କଥାଟି ଆମେ ମାନେ ଅଶ୍ୱିନୀ ବୈଷ୍ଣବଙ୍କର ଗୁରୁ ଦାୟିତ୍ୱ ନିଶ୍ଚୟ ଏଠି ରହିବ ଯେ ଗୋଟେ ବାଲାନ୍ସିଂ ଆକ୍ଟ କିଭଳି ଭାବରେ କରାଯାଇପାରେ ରାଜ୍ୟ ସରକାର। ଆମେ ଯେମିତି ଜାଣିଛେ ଯେ ଅଶ୍ୱିନୀ ବୈଷ୍ଣବ ଯେତେବେଳେ ନିର୍ବାଚିତ ହୋଇଥିଲେ ରାଜ୍ୟସଭାକୁ, ସେତେବେଳେ ଯେଉଁ ପ୍ରକାର ସମର୍ଥନ ମଧ୍ୟ ଉଭୟ ଦଳ ପକ୍ଷରୁ ମିଳିଥିଲା, ସେଇ ପ୍ରକାର ଗୋଟେ ସମନ୍ୱୟ ଆଶା ତାଙ୍କଠୁ କରାଯାଇପାରେ। ତାପରେ ବିଶ୍ୱେଶ୍ୱର ଟୁଡୁଙ୍କ କଥା ଯଦି ଦେଖିବା, କିଭଳି ଭାବରେ ଯେଉଁ ମାନେ ଆଞ୍ଚଳିକ ଭିତ୍ତିରେ ଓଡ଼ିଶାରେ ବିଶେଷ କରି କେମିତି ପ୍ରଭାବ ବିସ୍ତାର କରିପାରିବ ବିଜେପି, ଇଏ ଲକ୍ଷ୍ୟଟି ମଧ୍ୟ ରଖିବାର ଆବଶ୍ୟକତା ରହେ। ସେ ଦିଗରେ କେତେ ପ୍ରଭାବଶାଳୀ ବିଶ୍ୱେଶ୍ୱର ଟୁଡୁ ହେଇପାରିବେ?
ଦେଖନ୍ତୁ, ଜଣେ ଲୋକ ବହୁ ଚର୍ଚ୍ଚିତ ଲୋକ ହେଇଥିଲେ। ଆପଣ ଦେଖିଥିବେ, ଯେତେବେଳେ ବିଜେପି ସରକାର, ବିଜେପି ବିଜେଡି ଏକାଠି ଥିଲେ ଏଠି, ଆପଣ ଜୁଏଲ ଓରାମଙ୍କର ମନ୍ତବ୍ୟ ନବୀନ ପଟ୍ଟନାୟକଙ୍କ ଉପରେ ଆପଣ ଶୁଣିଥିବେ, ସବୁବେଳେ ସେ କ୍ରିଟିକାଲ ଥିଲେ। ଏବଂ ଯେତେବେଳେ ଜୁଏଲ ଓରାମ ବିଦା ହେଲେ, ପ୍ରଥମ ପାଳିରେ ଥିଲେ, ତାଙ୍କୁ ଅସନ୍ତୁଷ୍ଟ ହିସାବରେ କୁହନ୍ତୁ, ଯୋଉ କଥା ତାଙ୍କ ପରଫର୍ମାନ୍ସ ବିଷୟରେ କୁହନ୍ତୁ, କିନ୍ତୁ ତାଙ୍କୁ ବିଦା କରାହେଇଥିଲା। କିନ୍ତୁ ଓଡ଼ିଶାରୁ ଗୋଟେ ଆଦିବାସୀ ଚେହେରାକୁ ନେଇନଥିଲେ। କିନ୍ତୁ କମ୍ପେନସେଟରୀ ରୋଲରେ ଆମେ ଦେଖିଥିଲୁ ଯେ ତା ପୂର୍ବରୁ ଦ୍ରୌପଦୀ ମୁର୍ମୁ ଥିଲେ।
ତାଙ୍କର କାର୍ଯ୍ୟକାଳ ଯେହେତୁ ସରିଛି, ତେଣୁ ଯୋଉ ଟ୍ରାଇବାଲ ଫ୍ୟାକ୍ଟରଟି, ଟ୍ରାଇବାଲ କାର୍ଡଟି ଏଠି ଖେଳିବାକୁ ଚେଷ୍ଟା କରାଯାଇଛି।
ତେଣୁ ହଉଛି ଏପିସେଣ୍ଟର ଅଫ ଟ୍ରାଇବାଲ ଆକ୍ଟିଭିଟିଜ। ଆପଣ ସୁନ୍ଦରଗଡ଼କୁ ଦେଖିବେନି epicentre. Sundargarh is a mixed community. ସେଠି ଏକ୍ସପୋଜର ଅଲଗା, କିନ୍ତୁ କଳା ସଂସ୍କୃତି, ଆଦିବାସୀ କଳା ସଂସ୍କୃତି ସହିତ ଯଦି ଜଡ଼ିତ କରିବେ ମୟୂରଭଞ୍ଜ, ତେଣୁ ମୟୂରଭଞ୍ଜର ଇମ୍ପାକ୍ଟ ମଧ୍ୟ ବହୁତ ଭଲ ଭାବରେ କେନ୍ଦୁଝର ଉପରେ ପଡେ। ଭାଗେ ଗୋବର୍ଦ୍ଧନ ବାନ୍ଧିକି ରଖିଥିଲେ ସେ ଅଞ୍ଚଳକୁ, ତାଙ୍କର ଯୋଉ ପ୍ରକାର ସାଙ୍ଗଠନିକ ଦକ୍ଷତା ଥିଲା। ତେଣୁ ବିଶ୍ୱେଶ୍ୱର ଟୁଡୁଙ୍କୁ ଯଦି ଦଳ ଅନୁଭବ କରିଛି ସେ ମିଷ୍ଟଭାଷୀ, ଜଣେ ଟେକ୍ନୋକ୍ରାଟ ଏବଂ ଭଲ ସଂଗଠନ କରିପାରିବେ, ତେଣୁ ଆମେ ଆଶା କରିବା ଓଡ଼ିଶାର ଯୋଉ 23% ଅଛନ୍ତି ଆଦିବାସୀ ସମ୍ପ୍ରଦାୟ, ସେମାନେ ଅନ୍ତତଃ ଏଇ ମୟୂରଭଞ୍ଜର ଯୋଉ ନୂଆ ନେତୃତ୍ୱ ବାହାରିବ ଆଦିବାସୀ ମାନଙ୍କୁ ଯୋଡ଼ିବା ପାଇଁ ଓଡ଼ିଶା ଭିତରେ, ମୁଁ ଭାବୁଛି ସଫଳ ହେବେ। ଏଇଟା ଭଲ କରିଛନ୍ତି, କାରଣ ମୋଦିଙ୍କର ଯୋଉ ପ୍ଲାନ୍, 24 ମସିହା ପ୍ଲାନରେ ସେ ଓଡ଼ିଶାରୁ ବିଶେଷ ପ୍ରଭାବିତ ହେବେ ଯେ ତାଙ୍କୁ ଆଉ ଅଧିକା ସିଟ୍ ମିଳିଗଲେ ତାଙ୍କର ସମୀକରଣ, ରାଜନୈତିକ ସମୀକରଣ, ଅର୍ଥନୈତିକ ସମୀକରଣ ବଢିଯିବ, ତା ନୁହେଁ। ଓଡ଼ିଶା ଏତେ ବଡ କଣ୍ଟ୍ରିବ୍ୟୁଟ କଲା ଭଳିଆ ରାଷ୍ଟ୍ର ରାଜ୍ୟ ନୁହେଁ, କାରଣ ଏହାର 21ଟି ହଉଛନ୍ତି ମୋତେ ସଦସ୍ୟ ଏବଂ 21ରୁ 8 10 ହେଲେ ବି ସେମିତି କିଛି ଫରକ ପଡିବନି। କିନ୍ତୁ ଯୋଉ କଥା କହିଲେ ସର୍ବଭାରତୀୟ ଛବି ତାଙ୍କର ଆଣିବା ପାଇଁ ଏବଂ ସର୍ବଭାରତୀୟ ଛବି ସହିତ ମଧ୍ୟ ଜାତି ସମୀକରଣ, ଆପଣଙ୍କର ଅଳ୍ପ ସଂଖ୍ୟକ ଗୋଷ୍ଠୀ, ମହିଳା, ଦଳିତ, ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ, ଏସବୁ କନସେପ୍ଟକୁ ନେଇ ଏବଂ ପରଫର୍ମାନ୍ସକୁ ନେଇ, ଯୋଉମାନଙ୍କର ଯୋଗ୍ୟତାକୁ ନେଇ ଏବଂ ସବୁ ବର୍ଗର ଲୋକଙ୍କୁ ନେଇ ଯୋଉ ପ୍ରକାର ସିଏ ପରିବର୍ତ୍ତନ କରିଛନ୍ତି, ଏଥିରୁ ଜଣା ପଡୁଛି ସେ ଆଜିଠୁ କେବଳ ରାଜ୍ୟ ନିର୍ବାଚନ ନୁହେଁ, 24 ପୂର୍ବରୁ ଏକ ସଫଳ ସରକାର କରିବା ପାଇଁ, ଦେଖେଇବା ପାଇଁ, ତାଙ୍କର ଛବି ଯୋଉଟା ଡ୍ୟାମେଜ ହେଇଛି କରୋନା ପିରିୟଡରେ, ସେଥିରୁ ବାହାରକୁ ଆସିବା ପାଇଁ ଏବଂ ଗୋଟେ ଭଲ ପ୍ରସ୍ତୁତ କରିବା ଗୋଟେ କ୍ୟାବିନେଟ, ଏମିତି ଗୋଟେ କ୍ୟାବିନେଟ। ଲୋକ କାହିଁ କ୍ୟାବିନେଟ ବିଷୟରେ ଆପଣ କାହିଁ ଆଲୋଚନା କରୁଛନ୍ତି ଗଣମାଧ୍ୟମ? କ୍ୟାବିନେଟ ତାଙ୍କର ଦାୟିତ୍ୱ, ସେ ଯାହାକୁ ଦେଖିବେ ଯେ ଆଜି ଆ ଯା ବୋଲି ପରିସ୍ଥିତି ଅଛି। କିନ୍ତୁ ଏ ଯୋଉ କ୍ୟାବିନେଟ ହେଲା, ଫର୍ମେସନ ହେଲା, ୟାକୁ 2 ମାସ କାଳ ସେ
ମାନେ ମନ୍ତ୍ରୀଠୁ ଲୋକଙ୍କର ଅନେକ ଆଶା ରହିଛି, ମନ୍ତ୍ରୀ କେମିତି କାମ କରୁଛି ଏବଂ କ୍ୟାବିନେଟ ସାମଗ୍ରିକ ଭାବରେ କେତେ କାର୍ଯ୍ୟ କରୁଛି, ଲୋକହିତକର କାର୍ଯ୍ୟ ଆଗେଇ ପାରୁଛି ନା ନାହିଁ, ଏଇ କଥାଟି ଉପରେ ହିଁ ସବୁ କିଛି ନିର୍ଭର କରୁଛି।
ନା, ଆମର ଏଇଟା ହେଲା ପ୍ରାଇମ ମିନିଷ୍ଟରିଆଲ ଗଭର୍ଣ୍ଣମେଣ୍ଟ, ଆମର ଏଇଟା କ୍ୟାବିନେଟ ଗଭର୍ଣ୍ଣମେଣ୍ଟ ନୁହେଁ। ତେଣୁ ପ୍ରାଇମ ମିନିଷ୍ଟରିଆଲ ଗଭର୍ଣ୍ଣମେଣ୍ଟ ଯେହେତୁ ପ୍ରଧାନମନ୍ତ୍ରୀ ସର୍ବସ୍ୱ ସିଷ୍ଟମ, ତେଣୁ ଏଇ ପ୍ରଧାନମନ୍ତ୍ରୀ ସର୍ବସ୍ୱ ସିଷ୍ଟମରେ ଯାହା ସବୁ କ୍ୟାବିନେଟ ସ୍ତରରେ ନିଷ୍ପତ୍ତି ହବ, କ୍ୟାବିନେଟ ମନ୍ତ୍ରୀମାନେ ନିଷ୍ପତ୍ତି ନିଅନ୍ତି। ସେଇଥିପାଇଁ ହର୍ଷବର୍ଦ୍ଧନ ବଳି ପଡ଼ିଲେ ମୋଦିଙ୍କ ଛବିରେ ଦାଗ ଲାଗିଥିବାରୁ, କାରଣ ସେ କ୍ୟାବିନେଟ ମିନିଷ୍ଟର ଥିଲେ ହେଲ୍ଥର। ତାଠୁ ଆଉ ଭଲ ସେ କରିପାରିଥାନ୍ତେ ମୁଁ ଆଶା ରଖିନି। କେହି ଜ୍ୟୋତିଷ ନୁହଁ ଯେ ମାନେ କୋଭିଡ 1 ରୁ କୋଭିଡ 2 କୁ ଯିବ, 2 ରେଟ୍ରେ ଯିବ। କେହି ଜ୍ୟୋତିଷ ନୁହନ୍ତି ଏଠି। ଅନ୍ତତଃ ସେ ଜଣେ ଡାକ୍ତର। ଡାକ୍ତର ହିସାବରେ ଏଇ ଯୋଉ ଭ୍ୟାକ୍ସିନେସନ ଇସ୍ୟୁ, ଭ୍ୟାକ୍ସିନ ମ୍ୟାନେଜମେଣ୍ଟ ଏଥିରେ ତାଙ୍କର ଟିକେ ଦକ୍ଷତାରେ ବୋଧ ହୁଏ କୌଣସି ପ୍ରକାର ଟିକେ ରହିଲା ବିଳମ୍ବନା, ଯାହା ଫଳରେ ମୋଦି ନିଜେ ଯୋଉ କଳା ଦାଗ ଲାଗିଲା ବୋଲି ଭାବିଲେ ସେ ହର୍ଷବର୍ଦ୍ଧନକୁ ବିଦାୟ କରିଥିଲେ। ପାର୍ଲାମେଣ୍ଟକୁ ସେ ଫେସ୍ କରିବାକୁ ଯାଉଛନ୍ତି ଭ୍ୟାକ୍ସିନ ଇସ୍ୟୁ ଉପରେ। ବିରୋଧୀ ଦଳ ମାନେ ଏକାଠି ହଉଛନ୍ତି, ଗୋଟେ ଗୋଷ୍ଠୀ ଗଢୁଛନ୍ତି। ତେଣୁ ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ନୂଆ ନୂଆ ସମସ୍ୟା, ରାଜନୈତିକ ସମସ୍ୟା ଆସୁଛି। ସେ ରାଜନୈତିକ ସମସ୍ୟାକୁ ଆଖି ଆଗରେ ରଖି ଏବଂ ଯୋଉଗୁଡାକ ଆସିନି ତାକୁ ଚିନ୍ତା କରି ସେ ଏପରି ଏକ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ଚେଷ୍ଟା କରିଛନ୍ତି, ଯାହା ଫଳରେ ନୂଆ ଚେହେରା ଆସିଲେ it will take time to target him କିମ୍ବା ତାଙ୍କ
ନୂଆ ଚେହେରା କେମିତି କାମ କରୁଛି, କେତେ କ୍ରିୟାଶୀଳ ଢଙ୍ଗରେ ଲୋକଙ୍କ ନିକଟରେ ପହଞ୍ଚି ପାରୁଛି, ତା ଉପରେ ନିଶ୍ଚୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ସୂର୍ଯ୍ୟ ମିଶ୍ର ଆମ ସହିତ ଆଲୋଚନା। ଆଶୁତୋଷ, ଯେଉଁଭଳି ଭାବରେ ପ୍ରଫେସର ମିଶ୍ର ମଧ୍ୟ କହୁଥିଲେ ଯେ ଯୋଉ ଛବିକୁ ବେଶୀ ନିର୍ମଳ କରିବା ପାଇଁ ଯେଉଁ ପ୍ରୟାସଟି ରହିଛି ଏବଂ ନିଶ୍ଚୟ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଗୋଟେ ବଡ଼ ସମ୍ପ୍ରସାରଣ କରାଯାଉଛି, ଅର୍ଥାତ୍ ଯେଉଁଠି ଟିକିଏ ଅସୁବିଧାମୂଳକ ସ୍ଥିତି ଉତ୍ପନ୍ନ ହୋଇଛି ସେଗୁଡ଼ିକୁ ଟିକେ ସାଇଡଲାଇନ୍ କରିବା ପାଇଁ ନିଶ୍ଚୟ ପ୍ରଚେଷ୍ଟା କରାଯାଇଛି ଏବଂ ତାରି ଭିତରେ ସରକାର କେତେ କ୍ରିୟାଶୀଳ ତାକୁ ବି କେମିତି ବେଶୀ ପ୍ରତୀୟମାନ ହେଇପାରିବ ତା ଉପରେ ବି ପ୍ରାଧାନ୍ୟ ଦିଆଯାଇଛି। ଯେଉଁ ପ୍ରକାର ସୂଚନା ରହିଛି ଯେ 7 ଜଣ PhD scholar ଏଇ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ରହିପାରନ୍ତି, ତା ଭିତରେ ଆଇନଜୀବୀ ମଧ୍ୟ 13 ଜଣ ରହିପାରନ୍ତି, ଏ ପ୍ରକାର ସୂଚନା ଦିଆଯାଉଛି। ଇଞ୍ଜିନିୟର ମଧ୍ୟ 5 ଜଣ ରହିପାରନ୍ତି ଏବଂ ତାରି ଭିତରେ ଆମେ ଜାଣିଛେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଡିପ୍ଲୋମା ଇଞ୍ଜିନିୟର। ତେଣୁ ତା ସହିତ ଡାକ୍ତର ମଧ୍ୟ 6 ଜଣ ରହିଛନ୍ତି ଏବଂ କରୋନା ମୁକାବିଲା ଆମେ ଏଠି ଲଗାତାର ଭାବରେ କରୁଛେ। ତେଣୁ ଏ ଯେଉଁ ଉଦ୍ଦେଶ୍ୟଟି ରହିଛି ଯେ କେମିତି ଛବି ନିର୍ମଳ ହୋଇପାରିବ, ବେଶୀ କ୍ରିୟାଶୀଳ ହୋଇପାରିବ, ୟାର ଆଧାରରେ ହିଁ ମନ୍ତ୍ରିମଣ୍ଡଳଟି ସମ୍ପ୍ରସାରଣ କରାଯାଉ ନାହିଁ କି?
ଦେଖନ୍ତୁ ମୃଣାଳକାନ୍ତି, ମୁଁ ଆପଣଙ୍କୁ ଗୋଟିଏ, ଆପଣ ଜାଣିଥିବେ ହୁଏତ, ବିଶ୍ୱେଶ୍ୱର ଟୁଡୁଙ୍କ ଯେତେବେଳେ ଆମେ ତାଙ୍କ ଓଡ଼ିଶାର ଜଣଙ୍କ ବିଷୟରେ ଯଦି ଆମେ କଥା ହବା, ଯୋଉ ଛବି କଥା ପଡିଛି, ସେ ଇଞ୍ଜିନିୟର ଥିଲେ, ତାଙ୍କର କୌଣସି ରାଜନୈତିକ ଅଭିଜ୍ଞତା ନଥିଲା, ସେ ଜୀବନରେ କେବେ କାଉନସିଲରଟିଏ ବି ହେଇନଥିଲେ। କିନ୍ତୁ ଇଞ୍ଜିନିୟର ଚାକିରିରୁ ଇସ୍ତଫା ଦେଇକିରି ଯେତେବେଳେ ସେ ଆସିକିରି ଲୋକଙ୍କ ପାଖକୁ ଗଲେ, ସଂଘରେ ସେ ବହୁତ ଇଏ ଥିଲେ ଏବଂ ସିଧା ଏମପି ହେଲେ ଆଉ ଆଜି ମନ୍ତ୍ରୀ ହବାକୁ ଯାଉଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରତାପ ଷଡ଼ଙ୍ଗୀଙ୍କର ନିଶ୍ଚିତ ଭାବରେ ତାଙ୍କର 30 ବର୍ଷ 40 ବର୍ଷରୁ ଉର୍ଦ୍ଧ୍ୱ ପଲିଟିକାଲ ଅଭିଜ୍ଞତା ଥିଲା। କିନ୍ତୁ ଜଣେ ଇଞ୍ଜିନିୟର ହିସାବରେ ଯେଉଁଭଳି ଭାବରେ ସେ ଲୋକଙ୍କର ସେବା କରିଛନ୍ତି ଏବଂ ମୟୂରଭଞ୍ଜ ଭଳି ଗୋଟେ କନଷ୍ଟିଚୁଏନ୍ସିରୁ ଜିତିବାଟା ନିଶ୍ଚିତ ଭାବରେ ବହୁତ ବଡ କଥା। ମୋଦି ହୁଏତ ସେଇଟାକୁ ଦେଖିଛନ୍ତି ଯେ ଏ ଲୋକର ଯୋଉ ଲଗନ ଅଛି ଲୋକଙ୍କର ସେବା ପାଇଁ, ଯୋଉ ପାଇଁ ସେଇ ଆଦିବାସୀ ନେତା ହିସାବରେ ହଉ ବା ଇଞ୍ଜିନିୟରିଂ ଡିଗ୍ରୀଧାରୀ ହଉ ବା ଲୋକଙ୍କ ସେବା ଦୃଷ୍ଟିରୁ ହଉ, ସେଇଥିପାଇଁ ହୁଏତ ତାଙ୍କୁ ଚୁଜ୍ କରିଛନ୍ତି। ଆଉ ସିଏ ଗୋଟେ ମୟୂରଭଞ୍ଜ ଗୋଟେ ଅନୁନ୍ନତ ଜିଲ୍ଲା ହିସାବରେ ଆମେ ଗଣନା କରୁଛେ। ସେଇ ହିସାବରେ ଆପଣ ଦେଖିବେ 5 ଜଣ ଇଞ୍ଜିନିୟର ରହିବେ ମୋଦିଙ୍କ କ୍ୟାବିନେଟରେ, ଆଡଭୋକେଟ 13 ଜଣ ରହିବେ, ଡକ୍ଟର 6 ଜଣ ରହିବେ ଏବଂ 7 ଜଣ PhD ଡିଗ୍ରୀଧାରୀ ରହିବେ ଏବଂ 7 ଜଣ ପୂର୍ବତନ ବ୍ୟୁରୋକ୍ରାଟ ରହିବେ, ମହିଳା 11 ଜଣ ରହିବେ। ଏବଂ ସବୁଠୁ ବଡ କଥା ହେଲା ଏଜ୍ ଫ୍ୟାକ୍ଟର। ଆମେ ଯଦି ଦେଖିବା, ଏଜ୍ ନିଶ୍ଚିତ ଭାବରେ ଆଭରେଜ ଏଜ୍ ରହିବ ପୁରା କ୍ୟାବିନେଟର 58 ବର୍ଷ ଏବଂ ଯୋଉଥିରେ କି 14 ଜଣ ମନ୍ତ୍ରୀ ରହିବେ 50 ବର୍ଷରୁ। ତ ଯୁବଗୋଷ୍ଠୀଙ୍କୁ ବେଶୀ ପ୍ରାଧାନ୍ୟ ଦେବେ, ଓବିସିକୁ ପ୍ରାଧାନ୍ୟ ଦେବେ ଏବଂ ଜାତୀୟ ସମୀକରଣ ଯୋଉ ଯୋଉ ରହିଛି ଅଲଗା ଅଲଗା ପ୍ରଦେଶରେ, ଉତ୍ତରପ୍ରଦେଶରେ ହଉ ବା ବିହାରରେ ହଉ, ଯୋଉଭଳି ଭାବରେ ରହିଛି, ସେଗୁଡ଼ିକ ମଧ୍ୟ ପ୍ରାଧାନ୍ୟ ଦେଇକରି ଗୋଟେ ଭଲ ମନ୍ତ୍ରିମଣ୍ଡଳ ଯୋଉ ପୁନର୍ବିନ୍ୟାସ କରିବାକୁ ଆଜି ଯାଉଛନ୍ତି, ସେଟାକୁ ସେ ନିଶ୍ଚିତ ଭାବରେ ସଫଳ ହେବେ। ସେଥିରେ କିଛି ମନ୍ତ୍ରୀ ବାଦ ପଡ଼ିଲେ, ଯେମିତି ପ୍ରତାପ ଷଡ଼ଙ୍ଗୀ ବାଦ ପଡ଼ିଲେ, ସେକଡ଼େ ବାବୁଲ ସୁପ୍ରିୟଠୁ ଆରମ୍ଭ କରି ସଦାନନ୍ଦ ଗୌଡ଼ାଠୁ ଆରମ୍ଭ କରି ନିଶାଙ୍କ ଦେବଶ୍ରୀ ରାୟ, ସନ୍ତୋଷ ଗଙ୍ଗୱାର, ସଞ୍ଜୟ ଧୋତ୍ରେ, ଏମାନେ ବାଦ ପଡ଼ିବେ। ତାରି ଭିତରେ କିଛି ଜଣଙ୍କୁ ପ୍ରମୋସନ ମଧ୍ୟ ଦିଆଯିବ। କିରଣ ରିଜିଜୁ, ଆର କେ ସିଂ, ପୁରୁଷୋତ୍ତମ ରୂପାଲା, ଅନୁରାଗ ଠାକୁର, ଜି କିଶନ ରେଡ୍ଡି, ହରଦୀପ ସିଂ ପୁରୀ। ତାରି ଭିତରେ ତାଙ୍କର ପଲିଟିକାଲ କମ୍ପଲସନ ଅନୁପ୍ରିୟା ପଟେଲ, ଅପନା ଦଳ ଉତ୍ତରପ୍ରଦେଶରେ ଯେତେବେଳେ ଇଲେକ୍ସନ ଲଢିବେ ଭାରତୀୟ ଜନତା ପାର୍ଟି, ତାଙ୍କର ଦରକାର। କୌଶଲଙ୍କୁ ନିଶ୍ଚିତ ବା କୌଶଲ କିଶୋରଙ୍କୁ କରିବେ ନିଷାଦ ପାର୍ଟିରୁ ସେଠୁ ଉତ୍ତରପ୍ରଦେଶରୁ। ସେଇଭଳି ଭାବରେ ଆସାମରେ ଚାରି ଚାରି ଜଣ ଯୋଉଭଳି ଭାବରେ ଅଲଗା ଅଲଗା ଚିଫ ମିନିଷ୍ଟର ଏଥିରେ ଜାଗା ନେଉଛନ୍ତି, ସେ ସୋନୋୱାଲ ହୁଅନ୍ତୁ ବା ସେ ନାରାୟଣ ରାନେ ହୁଅନ୍ତୁ, ଏଇଭଳି ଭାବରେ ଦେଖିବାକୁ ଗଲେ ଯୋଉ ପଲିଟିକାଲ କମ୍ପଲସନ ତାଙ୍କ ପାଖରେ ରହିଛି, ଯୁବ ଚେହେରା ହିସାବରେ ହୁଏତ ପ୍ରୀତମ ପାଣ୍ଡେ ଏବଂ ପୁନମ ମହାଜନ ରହିପାରନ୍ତି। ତ ଅଧିକାଂଶ ଅଧିକାଂଶ ନେତାଙ୍କୁ ଏଇଭଳିଆ ସେ ରଖୁଛନ୍ତି। ଗୋଟେ ପଢା ଲିଖା କ୍ୟାବିନେଟ ହଉ ବା ଗୋଟେ ଯୁବ କ୍ୟାବିନେଟ ହଉ, ଯୋଉଟା ଜାତି ଭିତ୍ତିରେ ଏବଂ ଅନୁନ୍ନତ ଜିଲ୍ଲାରୁ ଆସିଥିବେ, କନଷ୍ଟିଚୁଏନ୍ସି ଛାଡି ଦିଅନ୍ତୁ, ଅନୁନ୍ନତ ଜିଲ୍ଲାରୁ ଆସିଥିବେ, ମରାଠୱାଡ ରିଜନରୁ ହୁଅନ୍ତୁ, ବୁନ୍ଦେଲଖଣ୍ଡରୁ ରିଜନ ହୁଅନ୍ତୁ ବା ଓଡ଼ିଶାରେ ଆମେ ଯଦି ମୟୂରଭଞ୍ଜ କଥା ଦେଖିବା, ଯୋଉଭଳି ଭାବରେ ରହିଛି ଅଶ୍ୱିନୀ ବୈଷ୍ଣବ, ୟେସ୍, ପଢା ଲିଖା ଲୋକ, ଆଇଏଏସ୍ ଅଫିସର ଥିଲେ, ତା ପୂର୍ବରୁ ସେ ପୂର୍ବତନ ବ୍ୟୁରୋକ୍ରାଟ। ଯୋଉ 11 ଜଣ 7 ଜଣ ରହିବେ, ତା ଭିତରେ ଅଶ୍ୱିନୀ ବୈଷ୍ଣବଙ୍କର ବି ନାଁ ରହିଥାଇପାରେ। ସେଇ ହିସାବରେ ଇଞ୍ଜିନିୟର ଯୋଉ 5 ଜଣ ରହିବେ, ତା ଭିତରେ ବିଶ୍ୱେଶ୍ୱର ଟୁଡୁ ଓଡ଼ିଶାର, ଆପଣ ମୃଣାଲ କାନ୍ତି ନିଜେ ଆଙ୍କରିଂ କରିଥିବେ, ଏଇ ବିଶ୍ୱେଶ୍ୱର ଟୁଡୁ ମନ୍ତ୍ରୀ ଏମପି ହବାର କିଛି ଦିନ ପରେ ମୁଁ ତାଙ୍କୁ ଦେଖିଛି ଓଡ଼ିଶା ନିବାସରେ ସେ ଯେତେବେଳେ ରହିଥିଲେ, ଓଡ଼ିଶା ନିବାସ ସାମ୍ନାରେ ପଟ୍ରିରେ ଯୋଉ ସେଲୁନ ଗୋଟିଏ ରହିଥିଲା, ଗୋଟିଏ ଲୋକ ଚେୟାରଟିଏ ପକେଇକିରି ସେ ବାଳ ଦାଢି କାଟୁଛି, ସେ ସେଇଠି ବସିକି ସେଲୁନ କରୁଥିଲେ। ମୁଁ ତାର ଷ୍ଟୋରି କରିଥିଲି। ତ ତାଙ୍କର ସିମ୍ପ୍ଲିସିଟି ଟୁୱାର୍ଡ ଲୋକଙ୍କ ପାଇଁ ଯୋଉ ସେବାର ମନୋବୃତ୍ତି, ସେଇଥିପାଇଁ ଇଞ୍ଜିନିୟରରୁ ଚାକିରି ଛାଡି କାଉନସିଲରଟେ ନ ହେଇ, କଲେଜରେ ପ୍ରେସିଡେଣ୍ଟ ନ ହେଇକିରି ବି ସେ ଏମପି ହେଇ ଆଜି ମନ୍ତ୍ରୀ ହବାକୁ ଯାଉଛନ୍ତି। ଏଇ ସବୁ ଜିନିଷ ଗୁଣ ଗୁଡାକ ଯେତେବେଳେ କାଢିଛନ୍ତି, ଜେପି ନଡ୍ଡାଙ୍କ ଠାରୁ ଫୋନ ପାଇଛନ୍ତି। ଜେପି ନଡ୍ଡା ଏଇ ଜିନିଷ ଗୁଡିକ ଗୁରୁତ୍ୱ ଦିଅନ୍ତି, କାହାର କଣ ଅନ୍ତର୍ନିହିତ ଶକ୍ତି ରହିଛି, ଜଣେ ମନ୍ତ୍ରୀ ହିସାବରେ ହଉ, ଜଣେ ଏମପି ହିସାବରେ ହଉ ବା ପାର୍ଟିର ଗୋଟେ ଲିଡର ହିସାବରେ।
ତେଣୁ ଯେମିତି ଆପଣ କହିଲେ, ରାଜନୈତିକ ଆବଶ୍ୟକତା ବାଦ ନିଜର କେତେ ଦୂର ଗୁରୁତ୍ୱ ରହିଛି ଏବଂ ଯେଉଁ ସରଳତା କଥାଟି ଆପଣ କହିଲେ, ତା ଉପରେ ମଧ୍ୟ ପ୍ରତାପ ଷଡ଼ଙ୍ଗୀଙ୍କ କ୍ଷେତ୍ରରେ ମଧ୍ୟ ସେଭଳି ସରଳତା ଆଧାରରେ ଏବଂ ଆମେ ଦେଖିଛେ ଯେ ପରବର୍ତ୍ତୀ ସମୟରେ ସେ ଯେଉଁ ଓଜସ୍ୱିନୀ ଭାଷଣ ମଧ୍ୟ ଲୋକସଭା ଭିତରେ ରଖିଥିଲେ, ସେ ମଧ୍ୟ ସମସ୍ତଙ୍କୁ ପ୍ରଭାବିତ କରିଥିଲା। ତେଣୁ ନିଶ୍ଚୟ ଇଏ ଦିଗଟି ଗୁରୁତ୍ୱ ବହନ କରୁଛି ଯେ ପ୍ରକୃତରେ ଜଣକ ନିକଟରେ କେତେ ପ୍ରତିଭା ଲୁଚି ରହିଛି, ତାକୁ ଅନୁଧ୍ୟାନ କରି ମନ୍ତ୍ରିମଣ୍ଡଳକୁ ମଧ୍ୟ ସମ୍ପ୍ରସାରଣ ଯେତେବେଳେ କରାଯାଉଛି, ତାକୁ ପ୍ରାଧାନ୍ୟ ବି ଦିଆଯାଉଛି। ସେ ପ୍ରକାର ବିଗତ ଦିନରେ ମଧ୍ୟ ଆମେ ଦେଖିଛେ ଏବଂ ଯେଉଁ କଥାଟି ଆପଣ କହିଲେ, ଡାର୍କ ହର୍ସ ସବୁବେଳେ ମୋଦି କ୍ୟାବିନେଟରେ ମାନେ ସ୍ଥାନ ପାଇ ଆସିଛନ୍ତି, ସେ ପ୍ରକାର ଡାର୍କ ହର୍ସ ମଧ୍ୟ ଅନେକ ସମୟରେ ଚର୍ଚ୍ଚା ଭିତରକୁ ଆସିଥାନ୍ତି ଯେ ଯେଉଁମାନେ ବିଶେଷ କରି କୌଣସି ଚର୍ଚ୍ଚାର ପରିଧି ଭିତରେ ନଥାନ୍ତି, କିଭଳି ଭାବରେ ଚର୍ଚ୍ଚା ଭିତରକୁ ହଠାତ୍ ଅପ୍ରତ୍ୟାଶିତ ଭାବରେ ଆସନ୍ତି, ତାର ଅନେକ ନିଦର୍ଶନ ମଧ୍ୟ ଆମେ ଦେଖିଛେ। ଆମ ସହିତ ରାଜନୀତି ସମୀକ୍ଷକ ସ୍ୱାଧୀନ ଶତପଥୀ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ସ୍ୱାଗତ କରିବି ଆଲୋଚନାକୁ ଯେ କିଭଳି ଭାବରେ ଯେଉଁ ରାଜନୈତିକ ବାଧ୍ୟବାଧକତା କଥାଟି ଆପଣ ଦେଖୁଛନ୍ତି, ରାଜନୈତିକ ବାଧ୍ୟବାଧକତା ନିଶ୍ଚୟ ଓଡ଼ିଶା ପରିପ୍ରେକ୍ଷୀରେ ସେଭଳି ନଥାଇପାରେ, କିନ୍ତୁ ଯେଉଁଭଳି ଅପ୍ରତ୍ୟାଶିତ ଢଙ୍ଗରେ ପ୍ରତାପ ଷଡ଼ଙ୍ଗୀ ଆସିଥିଲେ ଏବଂ ସିଏ ଇନ୍ ମଧ୍ୟ ଅପ୍ରତ୍ୟାଶିତ ଢଙ୍ଗରେ ହେଲେ, ଆଉଟ୍ ମଧ୍ୟ ଅପ୍ରତ୍ୟାଶିତ ଢଙ୍ଗରେ ହେଇଛନ୍ତି। ବିଶ୍ୱେଶ୍ୱର ଟୁଡୁଙ୍କ ଉପରେ ଅନେକ କିଛି ନିଶ୍ଚୟ ଆଶା କରାଯାଉଛି, କିନ୍ତୁ କେତେ ଦୂର ପ୍ରଭାବଶାଳୀ ସେ ହେଇପାରିବେ, ଇଏ ଗୋଟେ ବି ପ୍ରଶ୍ନ ରହିଛି।
ଇଏ ଦେଖନ୍ତୁ, ବର୍ତ୍ତମାନ ଯୋଉଟା ରାଉତ ବାବୁ କହୁଥିଲେ, ଦିଲ୍ଲୀ ପ୍ରତିନିଧି, ଯେ ଯୋଉମାନେ ଶିକ୍ଷିତ ଲୋକ, ଶିକ୍ଷା ଇଏରେ ଅଛି, ତାଙ୍କୁ ସେ ନଉଛନ୍ତି। ଆଜି ଯେତିକି ମନ୍ତ୍ରୀ ଆପଣମାନଙ୍କର ରିଜାଇନ କରିଛନ୍ତି, ତା ଭିତରୁ କିଏ ଜଣ ଅଶିକ୍ଷିତ ଲୋକ ବୋଲି ମୁଁ ଅନୁଭବ କରୁନାହିଁ। ତେଣୁ ବିଶ୍ୱେଶ୍ୱର ଟୁଡୁଙ୍କ କଥା ଯଦି କହିବେ ଯେ 5 ଜଣ ଇଞ୍ଜିନିୟର ନେବେ, ସେ ବହୁତ ବଡ, ସେମିତି କିଛି ଇଞ୍ଜିନିୟର ନଥିଲେ, ସେ ଡିପ୍ଲୋମା ଇଞ୍ଜିନିୟର ଥିଲେ। କିନ୍ତୁ କଥା ହଉଛି ସେ ଅନେକ ଦିନ ଧରି ସଂଘ ପରିବାର ସହିତ ଜଡ଼ିତ ଥିଲେ, ସାଧାରଣ ଲୋକ, ତାଙ୍କର ଜୀବନଶୈଳୀ ବି ଅତ୍ୟନ୍ତ ସାଧାରଣ ଆଦିବାସୀ ହିସାବରେ। ଆଉ ସେ ବିଶ୍ୱ ହିନ୍ଦୁ ପରିଷଦରେ ଅନେକ ଦିନ ଧରି କାମ କରିଥିଲେ ଏମପି ଟିକେଟ ପାଇବା ପୂର୍ବରୁ। ତେଣୁ ଏମପି ଟିକେଟ ପାଇଲେ, ଜିତିଲେ। ଆପଣ ଗୋଟେ ଜିନିଷ ଦେଖିବେ, ଯେତେବେଳେ ବିଜେଡି ବିଜେପିର ଓଡ଼ିଶାରେ ଯୋଉ ଗଠବନ୍ଧନ ଥିଲା, ଆପଣ ଓଡ଼ିଶାରେ 5ଟା ଯୋଉ ଆଦିବାସୀ ସିଟ୍ ଅଛି, ମାନେ ପାର୍ଲାମେଣ୍ଟରେ ଯୋଉ 5ଟି ଆଦିବାସୀଙ୍କ ପାଇଁ ସଂରକ୍ଷିତ ଅଛି, ତା ଭିତରୁ 4ଟି ସିଟ୍ ବିଜେପି ଲଢୁଥିଲା। ସେଥିରେ ଆପଣ ସୁନ୍ଦରଗଡ଼ କୁହନ୍ତୁ, କେଉଁଝର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ନବରଙ୍ଗପୁର କୁହନ୍ତୁ। ତେଣୁ ଏକମାତ୍ର ସିଟ୍ କୋରାପୁଟ, ସେଟା ବିଜେଡି ଇଏ ଲଢୁଥିଲା। ଆଉ ଉତ୍ତର ଓଡ଼ିଶାରେ ଯୋଉ 3ଟି ସିଟ୍ ଅଛି, ସେଟା ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ସେ ତିନିଟାଙ୍କ ବିଜେପି ଭାଗରେ ଥିଲା। ତେଣୁ ଏଥିରେ ତାଙ୍କର ଯୋଉ କଳାହାଣ୍ଡି ବି ଥିଲା ବିଜେପି ଭାଗରେ, ଆପଣଙ୍କର ବ୍ରହ୍ମପୁର ଥିଲା ବିଜେପି ଭାଗରେ। ତେଣୁ ଏସବୁ ଜାଗାରେ ବିଜେପି ସେତେବେଳେ ଗ୍ରୋ କରିବାଟା ସ୍ୱାଭାବିକ ଥିଲା, କାହିଁକିନା ସେମାନେ ତାଙ୍କର ଗଠବନ୍ଧନରେ ସେଠି ଏମପି ସିଟ୍ ଲଢୁଥିଲେ ଆଉ ଏମଏଲଏ ସିଟ୍ ବି ଅଧିକାଂଶ ସିଟ୍ ସେଇଠୁ ଲଢୁଥିଲେ। ଉପକୂଳ ଓଡ଼ିଶାରେ ତାଙ୍କର ପ୍ରତିନିଧିତ୍ୱ ମାନେ ଏମପି ହିସାବରେ ବହୁତ କମ ଥିଲା, ପ୍ରାୟ ନଥିଲା କହିଲେ ଚଳେ। ଆଉ ତାପରେ ସେଇଠି କାଁ ଭାଁ ଜାଗାରେ ସେମାନେ ତାଙ୍କର ଯୋଉ ବଡ ବଡ ନେତା, ତାଙ୍କୁ ଆଡଜଷ୍ଟ କରିବା ପାଇଁ ସେମାନେ ଉପକୂଳ ଓଡ଼ିଶାରେ ଏମଏଲଏ ସିଟ୍ ବି ନେଇଥିଲେ। ତେଣୁ ସେଇଠି ଯୋଉ ଜିତିବା ବିଶ୍ୱେଶ୍ୱର ଟୁଡୁ, ସେଠି ଗୋଟେ ବିଜେପିର ବହୁତ ଆଗରୁ ଗୋଟେ ବଡ ମୂଳଦୁଆ ଥିଲା। ବାକି ଆପଣ ଯୋଉ କେନ୍ଦ୍ର ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ କଥା କହିବେ, ପ୍ରତାପ ଷଡ଼ଙ୍ଗୀ କେବେ ଲବି କରିନଥିଲେ ବା ସେ ଇଏ ମନ୍ତ୍ରୀ ହେବେ ବୋଲି ଆଶା ବାନ୍ଧି ନଥିଲେ। ଯେଭଳି ବିଶ୍ୱେଶ୍ୱର ଟୁଡୁ, ସିଏ ବି କୌଣସି ପ୍ରକାର ଲବି କରିନାହାନ୍ତି, ମୁଁ ଜାଣିଛି। ମୁଁ ଭାବୁଛି ତାଙ୍କୁ ଯେତେବେଳେ ମନ୍ତ୍ରିମଣ୍ଡଳରେ ନେବାକୁ ଆଜି ଗୋଟେ ପ୍ରକାର ଚର୍ଚ୍ଚା ଚାଲିଛି ବା ନେବେ, ତେଣୁ ସେଥିରେ କିଛି ନାହିଁ। ଉତ୍ତର ଓଡ଼ିଶାରୁ 2 ଜଣ ଲୋକକୁ ତ ନେବେ ନାହିଁ।
ତେଣୁ ତାଙ୍କର ୱାଇଲ୍ଡ କାର୍ଡ ଏଣ୍ଟ୍ରି ହେଉଛି।
ଆଜ୍ଞା?
ତାଙ୍କର ୱାଇଲ୍ଡ କାର୍ଡ ଏଣ୍ଟ୍ରି ହେଉଛି ବିଶ୍ୱେଶ୍ୱର ଟୁଡୁ।
ଆଜ୍ଞା ହଁ, ତେଣୁକରି ସେ ତାପରେ ସେ ଜଣେ ଆଦିବାସୀ ନେତା, ତେଣୁ ଆଦିବାସୀ ପ୍ରତିନିଧିତ୍ୱ ହବ। ଆଉ ଉତ୍ତର ଓଡ଼ିଶାରୁ ଯେତେବେଳେ ଥିଲେ ପ୍ରତାପ ଷଡ଼ଙ୍ଗୀ, ଯଦି ସିଏ ଆଜି ଇସ୍ତଫା ଦେଇଛନ୍ତି, ଅନେକ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଆପଣ ଦେଖିବେ ମାନେ ଯୋଉଟାକ ଆପଣଙ୍କର ସନ୍ତୋଷ ଗଙ୍ଗୁଆର ଯିଏ 8 8 ଥର ଏମପି ବରେଲିରୁ, ସିଏ ବି ଆଜି ଇସ୍ତଫା ଦେଇଛନ୍ତି। ସଦାନନ୍ଦ ଗୌଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ଣ୍ଣାଟକର, ସିଏ ବି ଇସ୍ତଫା ଦେଇଛନ୍ତି। ଆପଣ ଯଦି କହିବେ ରମେଶ ପୋଖରିଆ ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ ଇସ୍ତଫା ଦେଇଛନ୍ତି, ସେଇଟା କାହିଁକି ମୁଁ ଠିକରେ ଗ୍ରହଣ କରିପାରୁନି। ଯଦି ସ୍ୱାସ୍ଥ୍ୟଗତ, ଗତକାଲି ତାଙ୍କ ସ୍ୱାସ୍ଥ୍ୟଟା ଖରାପ ହେଇଗଲେ, ସ୍ୱାସ୍ଥ୍ୟ ତ ବହୁତ ଦିନ ଖରାପ ଥିବ, ତେଣୁ ତାଙ୍କ ଜାଗାରେ ବହୁତ ବଡ ସମ୍ପ୍ରସାରଣ କରିକି ମନ୍ତ୍ରୀ
କାରଣ ଦର୍ଶେଇବା ପାଇଁ, ଗଣମାଧ୍ୟମରେ କାରଣ ଦର୍ଶେଇବା ପାଇଁ ଚାହିଁଛନ୍ତି, ଏ କଥାଟି କହିଥାଇ ପାରନ୍ତି। ପ୍ରକୃତରେ କଥା କ'ଣ ରହିଛି ଏବଂ ଯେଉଁ କ୍ୟାବିନେଟ୍ ସମ୍ପ୍ରସାରଣର ପ୍ରଭାବ ସ୍ୱରୂପ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଛି କି, ଏ କଥାଟି ମଧ୍ୟ ଗୁରୁତ୍ୱ ବହନ କରୁଛି। କିନ୍ତୁ ମୂଳ କଥା ହେଉଛି ଯେ ଅନେକ ବରିଷ୍ଠ ମନ୍ତ୍ରୀ ଯେହେତୁ ଇସ୍ତଫା ବି ଦେଉଛନ୍ତି ଏବଂ ସେ ପ୍ରକ୍ରିୟା ମଧ୍ୟ ଆମେ ଦେଖୁଛେ ଯେ ଜଣଙ୍କ ପରେ ଜଣେ ମନ୍ତ୍ରୀ, ଏବେ ମଧ୍ୟ ନୂଆ ନୂଆ ସୂଚନା ଆସୁଛି। ତେଣୁ ତାରି ଭିତରେ ଯେଉଁ କଥାଟି ଅତି ଗୁରୁତ୍ୱ ବହନ କରୁଛି, ଦଳ ଭିତରେ ସମନ୍ୱୟ ରଖିବାକୁ ବି ପଡ଼ିବ। ଯେଉଁ ବରିଷ୍ଠ ନେତୃତ୍ୱ ଇସ୍ତଫା ଦେଉଛନ୍ତି ମନ୍ତ୍ରୀ ପଦରୁ, ସେମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରି ରଖିବାକୁ ପଡ଼ିବ, ନଚେତ ଦଳ ପାଇଁ ବି ସମସ୍ୟା ହେଇପାରେ। ତେଣୁ ଯଦିଓ ସରକାରକୁ ଆଗେଇ ନେବା ପାଇଁ ଏ ଗୋଟେ ପ୍ରକ୍ରିୟା କ୍ୟାବିନେଟ୍ ଏକ୍ସପାନ୍ସନ୍, ଯାହାକି ପ୍ରଧାନମନ୍ତ୍ରୀଙ୍କର ଅଧିକାର ଏବଂ ତାଙ୍କର ପ୍ରିରୋଗେଟିଭ, ମୂଳ କଥା ହେଉଛି ତା ସହିତ ମଧ୍ୟ ରାଜନୈତିକ ଦିଗଟି ଯୋଡ଼ି ହୋଇ ଯେହେତୁ ରହିଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ନିର୍ବାଚନ ମଇଦାନକୁ ସମସ୍ତେ ମିଳିମିଶି ଯିବା ପାଇଁ ପ୍ରଚେଷ୍ଟା କରିବେ, ତାର ପ୍ରତିଫଳନ କିଭଳି ଭାବରେ ପଡ଼ିବ ତାପରେ ବି ପ୍ରାଧାନ୍ୟ ଦେବାକୁ ପଡ଼ିବ। ସାମଗ୍ରିକ ବିଷୟବସ୍ତୁକୁ ନଜର ରଖି ନିଶ୍ଚୟ ପ୍ରଧାନମନ୍ତ୍ରୀ ମୋଦି ସେ ପ୍ରକାର ନିଷ୍ପତ୍ତି ନେଇଥିବେ। ମୁଁ ଫେରୁଛି ଆପଣଙ୍କ ନିକଟକୁ। ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ ଆମ ସହିତ ରହିବା, ଆଶୁତୋଷ ରାଉତ ମଧ୍ୟ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ଗୋଟେ ଛୋଟିଆ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ନ୍ୟୁଜ୍ କଣ୍ଟ୍ରୋଲକୁ ଆଗକୁ ବଢ଼ିବା। ମନ୍ତ୍ରିମଣ୍ଡଳର ନବକଳେବର ଅର୍ଥାତ୍ କ୍ୟାବିନେଟ୍ରେ ସମ୍ପ୍ରସାରଣରେ କେଉଁମାନଙ୍କୁ ସ୍ଥାନିତ କରାଯାଉଛି, କାହାକୁ ଗୁରୁତ୍ୱ ଦିଆଯାଇଛି, ତାରି ଉପରେ ଲଗାତାର ଭାବରେ ଆମେ ଆଲୋଚନା କରୁଛେ। କ୍ୟାବିନେଟ୍ର ଯେହେତୁ ମୋଦି କ୍ୟାବିନେଟ୍ର ନବକଳେବର ହେଉଛି ଏବଂ ସେ ପ୍ରକାର ସୂଚନା ଲଗାତାର ଭାବରେ ଆମ ନିକଟରେ ରହିଛି। ଅନେକ ବରିଷ୍ଠ ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇସାରିଲେଣି, ତେଣୁ ସେଠି ଗୋଟେ ସ୍ପେସ୍ କ୍ରିଏସନ୍ ମଧ୍ୟ କରାଯାଉଛି। ସ୍ଥାନ ଯେଉଁଠି ଖାଲି ପଡ଼ିବ, ତା ପରବର୍ତ୍ତୀ ସମୟରେ ଯେଉଁମାନେ ମନ୍ତ୍ରୀ ଭାବରେ, ନୂଆ ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବେ, ସେମାନଙ୍କୁ ସେ ଗୁରୁ ଦାୟିତ୍ୱ ସବୁ ଦିଆଯିବ। ଏବଂ ତାରି ଭିତରେ ଯେଉଁ ଛବିକୁ ନିର୍ମଳ କରିବା କଥାଟି ମଧ୍ୟ ଚର୍ଚ୍ଚା ଭିତରକୁ ଆସିଛି ଯେ କିଭଳି ଭାବରେ ଯେଉଁଠି ଆମେ ଦେଖୁଛେ ରମେଶ ପୋଖରିଆଲ ନିଶଙ୍କ ମଧ୍ୟ ଇସ୍ତଫା ଦେଇସାରିଛନ୍ତି, ସନ୍ତୋଷ ଗଙ୍ଗୱାର ଇସ୍ତଫା ଦେଇସାରିଛନ୍ତି, ଡକ୍ଟର ହର୍ଷବର୍ଦ୍ଧନ କରୋନା ମୁକାବିଲା ସମୟରେ ଲଗାତାର ମଧ୍ୟ ସେ ରହିଛନ୍ତି ଏବଂ ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ରହିଥିଲେ, ସେ ମଧ୍ୟ ଇସ୍ତଫା ଦେଇସାରିଛନ୍ତି, ଏ ପ୍ରକାର ସୂଚନା ରହିଛି। ଏବଂ ତାରି ଭିତରେ ଓଡ଼ିଶାବାସୀଙ୍କର ନିଶ୍ଚୟ ନଜର ରହିଛି ଯେ ମାନେ ପ୍ରତାପ ଷଡ଼ଙ୍ଗୀ ଯେହେତୁ ଇସ୍ତଫା ଦେଇସାରିଛନ୍ତି, ଆଉ ଦୁଇ ଜଣଙ୍କର ନାଁ ଉପରେ ମୋଦି ମୋହର ମାରିସାରିଛନ୍ତି, ଏ ପ୍ରକାର ଆଲୋଚନା କରାଯାଉଛି। ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଲଗାତାର ଚର୍ଚ୍ଚା ହେଇଥିଲା, ସେପଟେ ବିଶ୍ୱେଶ୍ୱର ଟୁଡୁ ମୟୂରଭଞ୍ଜ ସାଂସଦ, ତାଙ୍କୁ ମଧ୍ୟ କ୍ୟାବିନେଟ୍ରେ ସାମିଲ କରାଯାଉଛି, ଏ ପ୍ରକାର ଆଲୋଚନା, ଏ ପ୍ରକାର ସୂଚନା ରହିଛି। ନିଶ୍ଚୟ ସେ ବାବଦରେ ପ୍ରତିକ୍ରିୟା ଖୁବ୍ ଶୀଘ୍ର ଆସିଯିବ ଏବଂ ତାରି ଭିତରେ ସନ୍ଧ୍ୟା 6ଟାକୁ ନିଶ୍ଚୟ ଅପେକ୍ଷା କରାଯାଇଛି। ଆଶୁତୋଷ ରାଉତଙ୍କୁ ଟିକେ ଜାଣିବାକୁ ଚାହିଁବି। ଆଶୁତୋଷ, ସନ୍ଧ୍ୟା 6ଟାରେ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ ଏବଂ ଯେହେତୁ ରାଷ୍ଟ୍ରପତି ଭବନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ସେତିକି ବେଳକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ପୂର୍ଣ୍ଣ ରୂପରେଖ ସାମ୍ନାରେ ଆସିଥିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ରୂପରେଖ ଆସି ସାରିଲାଣି। ଅଲଗା ଅଲଗା ସୋର୍ସେସରୁ ଯୋଉମାନେ ନେତାମାନଙ୍କୁ ଭେଟୁଛନ୍ତି ଅଲଗା ଅଲଗା ରାଜ୍ୟର, ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ, କିନ୍ତୁ ଏଇଟା ଏତେ ସିକ୍ରେସି ମେଣ୍ଟେନ କରାଯାଏ, ଏଟା ପ୍ରଧାନମନ୍ତ୍ରୀଙ୍କର ପ୍ରେରୋଗେଟିଭ କଥା। ରାଷ୍ଟ୍ରପତି ଭବନରୁ କାହାକୁ ଫୋନ ଆସିଲା, ଯେଉଁଭଳି ଭାବରେ ବିଶ୍ୱେଶ୍ୱର ଟୁଡୁ କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ କହିଛନ୍ତି ଯେ ହଁ, ମୁଁ ଏବଂ ଅଶ୍ୱିନୀ ବୈଷ୍ଣବ ଆମେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲୁ ଏବଂ ରାଷ୍ଟ୍ରପତି ଭବନକୁ 5ଟା ବେଳେ ଆମକୁ ଆସିବାକୁ କୁହାଯାଇଛି। ଏଟା ବିଶ୍ୱେଶ୍ୱର ଟୁଡୁ ନିଜେ କହିବା କଥା। କିନ୍ତୁ ଯେ ପର୍ଯ୍ୟନ୍ତ ସେ ଶପଥ ନ ନେଇଛନ୍ତି ସେ ପର୍ଯ୍ୟନ୍ତ ଆମେମାନେ କହିବା କଥା ନୁହଁ। ଯେପରି ଶପଥ ନେଇ ସାରିଲା ପରେ ସେ ମନ୍ତ୍ରୀ ହେଲେ, ଏଟା ନିଶ୍ଚିତ ଭାବରେ ଏତିକି ପ୍ରାଇଭେସି ତାଙ୍କର ମେଣ୍ଟେନ କରିକି ରଖିବା କଥା। କିନ୍ତୁ ଗଣମାଧ୍ୟମର ପ୍ରତିନିଧି ହିସାବରେ ବା ରୂପରେ ଆମେ ଆମର ଡ୍ୟୁଟି କରୁଛେ। ଯୋଉ ଦୃଷ୍ଟିରୁ ଯେମିତି କଳିଙ୍ଗ ଟିଭି ଆଜି ପ୍ରଥମ ଥର ପାଇଁ ବ୍ରେକ୍ କଲା ଯେ ବିଶ୍ୱେଶ୍ୱର ଟୁଡୁ ଦିଲ୍ଲୀରେ ଅଛନ୍ତି ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ, ତାପରେ ଅଲଗା ମାନେ ଆମକୁ ନିଶ୍ଚିତ ଭାବରେ ଆଜି କଳିଙ୍ଗ ଟିଭିକୁ ବିଶ୍ୱେଶ୍ୱର ଟୁଡୁଙ୍କ ମାମଲାରେ ଫଲୋ କରିଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ଯୁବ ଚେହେରା କଥା ଆମେ ହଉଥିଲେ, ଯୋଉ ପଢା ଲେଖା କଥା ହଉଥିଲେ, ଯେମିତି ଶତପଥୀ ବାବୁ କହିଲେ ଯେ ଇଞ୍ଜିନିୟର ବୋଲି ଜଣେ ଭଲ ନେତା ବୋଲି ସେମିତି ମାନେ ନାହିଁ। ମୁଁ ସେଥିରେ ତାଙ୍କର ଷ୍ଟ୍ରଗଲ, ପୁରା ମୋଦି ସରକାରଙ୍କର ଯୋଉ ଛବି।
ଯେମିତି ପିଏଚଡି ସ୍କଲାର ହେଲେ, ପୂର୍ବତନ ବ୍ୟୁରୋକ୍ରାଟ ହେଲେ ବା ଆଡଭୋକେଟ ହେଲେ, ଏଇମାନଙ୍କୁ ସେ ନେଇକିରି ଗୋଟେ ଲୋକଙ୍କ ପାଖରେ ଯାହାଙ୍କର ସମସ୍ୟା ରହିଛି, ଯୋଉମାନେ ତାଙ୍କ ସହିତ ଜଡ଼ିତ, ଯୋଉମାନେ ଟେକ୍ନିକାଲ ଗ୍ରାଉଣ୍ଡ ଜାଣିଛନ୍ତି, ଯେମିତି ଡକ୍ଟର ହର୍ଷବର୍ଦ୍ଧନ, ସେ ଡକ୍ଟର ଯୋଗୁଁ ସ୍ୱାସ୍ଥ୍ୟମନ୍ତ୍ରୀ ହେଇଥିଲେ। ତା ଅର୍ଥ ନୁହେଁ ଯେ ଆଉ କିଏ ଜଣେ ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ହେବେ ସେ ଜିନିଷଟାକୁ ପୁରେଇ ପାରିବେନି। ତେଣୁକରି ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ
ମାନେ ଜଣେ ବରିଷ୍ଠ ନେତୃତ୍ୱ ଏବଂ ଯେହେତୁ ଆମେ କରୋନା ମୁକାବିଲା ବି କରୁଛେ, ବରିଷ୍ଠ ନେତୃତ୍ୱ ତା ସହିତ ଡାକ୍ତର, ସେ କଥାଟି ମଧ୍ୟ ସ୍ୱାଭାବିକ ଭାବରେ ଚର୍ଚ୍ଚା ଭିତରକୁ ଆସିବ ଯେ ସେଇଥିପାଇଁ ତାଙ୍କୁ ଗୁରୁଦାୟିତ୍ୱ ଦିଆଯାଇଥିଲା ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ। ଯେମିତି ଆପଣ ଯେଉଁ ସୂଚନାଟି ଦେଉଥିଲେ ଯେ 6 ଜଣ ଡାକ୍ତରଙ୍କୁ ମଧ୍ୟ ଏଠି ସୁଯୋଗ ରହୁଛି, ପ୍ରକୃତରେ ଦେଖିବାକୁ ପଡ଼ିବ ଯେ କୋଉ 6 ଜଣ ଡାକ୍ତର ରହିଛନ୍ତି ଯାହାଙ୍କ ଭିତରୁ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ତାଙ୍କୁ ବି ଦାୟିତ୍ୱ ମିଳିପାରେ, ସେ ପ୍ରକାର ସମ୍ଭାବନା ମଧ୍ୟ ଏଡ଼େଇ ଦିଆଯାଇ ନପାରେ।
ନିଶ୍ଚିତ ଭାବରେ ଯୋଉ କରୋନା ଇଏ ଭିତରେ ଜଣେ ଡକ୍ଟରଙ୍କୁ ନିଶ୍ଚିତ ଭାବରେ ପ୍ରିଫର କରାଯାଇ ପାରିବ, କିନ୍ତୁ ଯେତେବେଳେ ଗୋଟେ ଆଡମିନିଷ୍ଟ୍ରେଟିଭ କାପାବିଲିଟି ଆସୁଛି, ସେଥିରେ ଯୋଉ ପୁରୁଣା ନେତା, ସେମାନେ ଡକ୍ଟର ହୁଅନ୍ତୁ ବା ଇଞ୍ଜିନିୟର ହୁଅନ୍ତୁ ବା ଯାହା ବି ହୁଅନ୍ତୁ, ୟାର ପୂର୍ବରୁ ଯୋଉମାନେ ମନ୍ତ୍ରୀ ଥିଲେ ସେମାନେ ଡକ୍ଟରଙ୍କଠୁ ଅଧିକାଂଶ ପ୍ରାକ୍ଟିକାଲ ଜିନିଷ, ଜଣେ ଡକ୍ଟର ହବା ଆଉ ଶାସନ କରିବା ଏଟା ନିଶ୍ଚିତ ଭାବରେ ଦିଟା ଅଲଗା କଥା। କିନ୍ତୁ ଯଦି ଆପଣଙ୍କ ପାଖରେ ଗୋଟେ ଡକ୍ଟରେଟ ଡିଗ୍ରୀ ଅଛି, ଆପଣଙ୍କ ପାଖରେ ଇଞ୍ଜିନିୟର ଡିଗ୍ରୀ ଅଛି, ଯୋଉ ଲୋକମାନଙ୍କ ପାଖକୁ ଯିବେ, ଆଜିକାଲି ସୋସିଆଲ ମିଡିଆରେ ସମସ୍ତେ ଦେଖି ସମସ୍ତଙ୍କ ବିଷୟରେ ଜାଣୁଛନ୍ତି। ଯୋଉ ଗୋଟେ under estimation of the political leaders ରହୁଥିଲା ବା ତାଙ୍କ ରିପ୍ରେଜେଣ୍ଟେଟିଭ ପାଇଁ ରହୁଥିଲା, ସେଟା କେବେ ରହିବନି।
ତେଣୁ କଥା ହେଉଛି ଯେ ଜଣେ ଗୁରୁତ୍ୱପୂର୍ଣ୍ଣ ନେତୃତ୍ୱଙ୍କୁ ସେଠି ଦାୟିତ୍ୱ ଦିଆଯିବ ଯେ କି ପୁରା ବ୍ୟବସ୍ଥାକୁ ମ୍ୟାନେଜ କରିପାରିବେ ଏବଂ ବର୍ତ୍ତମାନ ମ୍ୟାନେଜମେଣ୍ଟର କଥା ହିଁ ଅନେକାଂଶରେ ରହୁଛି କରୋନା ମୁକାବିଲା କଥାଟି ଯେତେବେଳେ ଆସୁଛି। ତେଣୁ ସ୍ୱାଭାବିକ ଭାବରେ ଆଉ ଜଣେ ମାନେ ନୀତିନ ଗଡ଼କରୀଙ୍କ ଭଳି ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସେ ପ୍ରକାର ସମ୍ଭାବନା ରହିଛି, ତାଙ୍କୁ ଗୁରୁଦାୟିତ୍ୱ ମଧ୍ୟ ଦିଆଯାଇପାରେ ସେ ପ୍ରକାରର। ତେଣୁ ଏସବୁ ପ୍ରସଙ୍ଗ ଦେଖିବାକୁ ପଡ଼ିବ ଯେ କେବଳ ଜଣେ ଡାକ୍ତର ହେଲେ ଯେ ସେ ସ୍ୱାସ୍ଥ୍ୟମନ୍ତ୍ରୀ ହେଇପାରେ, ଯେଉଁ କଥାଟି ଆପଣ କହିଲେ, ତାର ଔଚିତ୍ୟ ନଥାଇପାରେ ଏବଂ ନିଶ୍ଚୟ ଗୁରୁତ୍ୱ ଥାଇପାରେ କିଛି ସମୟ ପାଇଁ, ଗୋଟିଏ ସମୟ ଭିତରେ ହିଁ କେମିତି ତାର ମୁକାବିଲା କରିପାରିବ ସେ ବାବଦରେ ଚିନ୍ତା କରାଯାଇଥାଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମ୍ୟାନେଜମେଣ୍ଟ ବା ପରିଚାଳନାର କଥାଟି ଆସୁଛି, ସେଠି ଆଉ କାହାକୁ ମଧ୍ୟ ଗୁରୁଦାୟିତ୍ୱ ଦିଆଯାଇପାରିବେ ପାରେ। ଏଠି ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଅନେକ ବରିଷ୍ଠ ନେତୃବୃନ୍ଦଙ୍କୁ ବର୍ତ୍ତମାନ ଇସ୍ତଫା ଦେବାକୁ ପଡ଼ିଲାଣି, ନିଶ୍ଚୟ ସେମାନଙ୍କୁ ବି ସନ୍ତୁଷ୍ଟ କରିବାକୁ ପଡ଼ିବ। ଯେଉଁ କଥାଟି ମୁଁ ବ୍ରେକ୍ ଆଗରୁ ଆଲୋଚନା ଭିତରକୁ ଆଣିବାକୁ ଚାହୁଁଥିଲି, ରାଜନୈତିକ ଦୃଷ୍ଟିଭଙ୍ଗୀ ମଧ୍ୟ ଏଇ ସମ୍ପ୍ରସାରଣ ସହିତ ଯୋଡ଼ି ହୋଇ ରହିଛି।
ଇଏ ଦେଖନ୍ତୁ ମୁରଲୀଧର ବାବୁ, ବର୍ତ୍ତମାନ ଆପଣଙ୍କ ଗଣମାଧ୍ୟମରେ ଚର୍ଚ୍ଚା ହଉଛି 43 ଜଣ ନୂଆ ମନ୍ତ୍ରୀ ଆଜି ଶପଥ ନେବେ। ତେଣୁ ଆପଣ ଯୋଉଟା ଦେଖାଉଛନ୍ତି ଯେ ଅନେକ ମନ୍ତ୍ରୀ ଇସ୍ତଫା ଦେଲେଣି, ହୁଏତ 12-13 ଜଣ ମନ୍ତ୍ରୀ ଇସ୍ତଫା ଦେଲେଣି, କିନ୍ତୁ ତାପରେ ଏଇ ଧାରା ବି ଆଗକୁ ଆଉ ଟିକେ ବଢିବ। ଆଉ କିଛି ସମୟ ପରେ ଦେଖିବେ ଆପଣ ଗଣମାଧ୍ୟମରେ ଆସିବ ଆଉ ଅନେକ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। କାହିଁକି ନା ତାଙ୍କର ଯେତେବେଳେ 52 ଜଣ ମନ୍ତ୍ରୀ ଥିଲେ ଥାବରଚାନ୍ଦ ଗେହଲୋଟ ଗଲା ପରେ, ଯଦି 43 ଜଣ ମନ୍ତ୍ରୀ ଶପଥ ନେବେ, ମିନିମମ୍ 20 ଜଣ ଖଣ୍ଡେ ମନ୍ତ୍ରୀ ନିଶ୍ଚିତ ଭାବରେ ଇସ୍ତଫା ଦେବେ ବୋଲି ମୁଁ ଅନୁମାନ କରୁଛି। ତା ଭିତରେ ହୁଏତ 12-13 ଜଣ ବର୍ତ୍ତମାନ ଇସ୍ତଫା ଦେଲେଣି। ବାକି ଆପଣ କହିବା କଥା ଯେ ଆଙ୍କୁ ରିହାବିଲିଟେସନ କୋଉଠି କରିବେ ବା ସେଇଟା ହୁଏତ ତାଙ୍କୁ ସାଙ୍ଗଠନିକ ଦାୟିତ୍ୱ କିଛି ଲୋକଙ୍କୁ ଦେଇପାରନ୍ତି। ବାକି ଏଇଟା ପ୍ରଧାନମନ୍ତ୍ରୀଙ୍କ
ସେ ଗୋଟେ ଆବଶ୍ୟକତା ମଧ୍ୟ ଦଳୀୟ ଦୃଷ୍ଟିକୋଣରୁ ହେଇପାରେ।
ହଁ, ପ୍ରଧାନମନ୍ତ୍ରୀଙ୍କ ପ୍ରେରୋଗେଟିଭ। ସିଏ ଯେତେବେଳେ 2 ବର୍ଷ ପରେ ଗୋଟେ ଏତେ ଗୋଟେ ବଡ ସମ୍ପ୍ରସାରଣ କରୁଛନ୍ତି ତ ଇଏ, ତେଣୁକରି ତା ଭିତରେ ସେ ତାଙ୍କର ପ୍ରେରୋଗେଟିଭ, ସେ କାହାକୁ ନେବେ କାହାକୁ ରଖିବେ ସେଥିରେ ତ କିଛି କହିହବନି। କିନ୍ତୁ କଥା ହଉଛି ଯଦି 43 ଜଣ ମନ୍ତ୍ରୀ ଆଜି ଶପଥ ନେବେ, ନିଶ୍ଚିତ ଭାବରେ ଆହୁରି କିଛି ମନ୍ତ୍ରୀ ଇସ୍ତଫା ଦେବେ ବୋଲି ମୁଁ ଅନୁମାନ କରୁଛି। କାହିଁକି ନା ତାଙ୍କର ଯୋଉ ଅନୁସାରେ ଅଛନ୍ତି ମନ୍ତ୍ରିମଣ୍ଡଳ ଲୋକ, ସେଇ ଅନୁସାରେ କିଛି ଆଉ ମନ୍ତ୍ରିମଣ୍ଡଳ ଦେବେ, ତାପରେ ନୂଆ ମନ୍ତ୍ରୀ 43 ଜଣ ନେବେ। ବାକି କଥା ରହିଲା ଯେ ସିଏ ତାଙ୍କର ଯୋଉ ପଲିଟିକାଲ କମ୍ପଲସନ କଥା ଆପଣ କହିଲେ, ବର୍ତ୍ତମାନ ଦୃଷ୍ଟିରୁ କେବଳ ମାନେ ଉତ୍ତରପ୍ରଦେଶ ଛାଡ଼ିଦେଲେ ତାଙ୍କୁ ଅଲଗା କୋଉ ଜାଗାରେ ତାଙ୍କର ପଲିଟିକାଲ କମ୍ପଲସନ ବିଶେଷ କିଛି ନାହିଁ।
ଏବଂ ସେଠି ଆଲୋଚନା ବି କରାଯାଉଛି ଯେ ଜେଡିୟୁ ଚାରିଟି ମନ୍ତ୍ରୀପଦ ହାତେଇବା ପାଇଁ ପ୍ରଚେଷ୍ଟା କରିଛି, ସେମିତି ସଫଳ ମଧ୍ୟ ହେଇଛି।
କେବଳ ଜେଡିୟୁ ଆଜ୍ଞା, ଶୁଣନ୍ତୁ, ଜେଡିୟୁ ବର୍ତ୍ତମାନ ଯୋଉ ସ୍ଥିତିରେ ବର୍ତ୍ତମାନ ଅଛି, ସିଏ ମାନେ ବାର୍ଗେନିଂ ଷ୍ଟେଜରେ ଗତ ଥର ନଥିଲା ପ୍ରଥମ ଇଏରେ, ଏବେ ସେମାନେ ଗୋଟେ ବାର୍ଗେନିଂ ଷ୍ଟେଜରେ ଅଛନ୍ତି। କାହିଁକି ନା ବିହାରର ଯୋଉ ଭଳିଆ ସ୍ଥିତି ହେଇଛି, କେତେବେଳେ ବିହାରର ସରକାରର ଅବସ୍ଥା କଣ ହବ, ଜେଡିୟୁକୁ ବହୁତ ଅଶାନ୍ତି କଲେ। ତେଣୁ ସେତେବେଳେ ତ ଇଏ ବି ମାନେ ନୀତିଶ କୁମାର ମାନେ ନ କହିଲେ ବି ସିଏ ତାଙ୍କର ଏକ୍ସପ୍ରେସ କରିଛନ୍ତି ଜିନିଷଟା ଯେ ଚିରାଗ ପାସୱାନ ଯୋଉ ଏନକରେଜମେଣ୍ଟଟା ଏପଟୁ ପାଉଥିଲେ ବୋଲି ତାଙ୍କର ଗୋଟେ ଅଭିଯୋଗ ଥିଲା, କିନ୍ତୁ ସେ ପବ୍ଲିକଲି କହିନାହାନ୍ତି, ବଟ୍ ଏଇଟା କ୍ଲିୟରଲି ଭିଜିବୁଲ ଥିଲା। ତେଣୁକରି ସିଏ ଗୋଟେ ମାଷ୍ଟର ଷ୍ଟ୍ରୋକ ଖେଳିକି ଯେତେବେଳେ ମାନେ ଲୋକ ଜନଶକ୍ତି ପାର୍ଟିକି ବର୍ତ୍ତମାନ ଭାଙ୍ଗି ଦେଇଛନ୍ତି, ଏଲଜେପି ମାନେ ଚିରାଗ ପାସୱାନ ଏକୁଟିଆ ହେଇଯାଇଛନ୍ତି। ତେଣୁ ବର୍ତ୍ତମାନ ସେଇ ପାଇଁ ବି ପଶୁପତି ପାରସ ଆଜି ଧର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ। ତେଣୁ ସେଇ ଗୋଟେ କଥା, ଏଇଟା ପଲିଟିକାଲ କମ୍ପଲସନ। ବାକି ରହିଲା ସେମାନେ ଯୋଉ ସାମାଜିକ ସମୀକରଣ, ତାପରେ ରାଜନୈତିକ ସମୀକରଣ, ଏଟାକୁ ସବୁ ଦେଖି 2024କୁ ଆଖିରେ ରଖି ଏଟା ମୋଦି ତାଙ୍କର ଏଇଟା କରୁଛନ୍ତି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଆଉ ଗୋଟେ ଯୋଉ ରାଉତ ବାବୁ କହିଲେ ଯେ କିଏ କଲେଜରେ ସଭାପତି ହେଇଛି ନ ହେଇଛି, ହଠାତ୍ ହେଉଛି। ମୋଦି ବି କହିବେ କଲେଜରେ କୋଉ ସଭାପତି ନଥିଲେ, ସେ କିନ୍ତୁ ଆଜି ଶୀର୍ଷ ସ୍ଥାନରେ ଭାରତର ପ୍ରଧାନମନ୍ତ୍ରୀ। ୟାର ଅର୍ଥ ନୁହଁ, ଆପଣ ଦେଖିବେ 2 ମାସ ତଳେ ଗୋଟେ ଗଣମାଧ୍ୟମରେ ଚର୍ଚ୍ଚା ହଉଥିଲା ଯେ ହର୍ଷବର୍ଦ୍ଧନଙ୍କ ସାଙ୍ଗରେ ତାଙ୍କ ଡକ୍ଟର ରେଡ୍ଡି, ଯାହାର କୌଣସି ପଲିଟିକାଲ ଏକ୍ସପିରିଏନ୍ସ ନାହିଁ, ସିଏ ହେବେ ମାନେ ସ୍ୱାସ୍ଥ୍ୟମନ୍ତ୍ରୀ ବୋଲି ଚର୍ଚ୍ଚା ହଉଥିଲା। କିନ୍ତୁ ସିଏ ହେବେ କି ଆଉ କିଏ ହେବେ, ଜଣେ ଡାକ୍ତର ନହେଲେ ଯେଟା କରିପାରିବନି। ଯିଏ ଶ୍ରମ ମନ୍ତ୍ରୀ, ସେ କଣ ଜଣେ ଶ୍ରମିକ ହେଲେ ଶ୍ରମ ମନ୍ତ୍ରୀ ହବ? ସେ କଥା ନୁହଁ। ସେମାନେ ଦେଖୁଛନ୍ତି କୋଉ ଯୋଉମାନେ ଆସିଛନ୍ତି, ସେମାନେ ଆଇଦର ଏମପି ଅଛନ୍ତି ଲୋକସଭାରେ କି ରାଜ୍ୟସଭାରେ, କିମ୍ବା କୌଣସି ନୂଆ ଲୋକକୁ ନେଇକି ସେମାନେ ରାଜ୍ୟସଭାରେ ବି ଏମପି କରିପାରନ୍ତି।
ତେଣୁ ଦାୟିତ୍ୱ ସମ୍ପନ୍ନ ଭାବରେ, ଯେମିତି ସ୍ୱାଧୀନ ଆପଣ କହିଲେ ଯେ ଦାୟିତ୍ୱ ସମ୍ପନ୍ନ ଭାବରେ ସୁପରିଚାଳନା କରାଯାଇ ପାରିବ ଏବଂ ସେଠି ନିଶ୍ଚୟ ଯେଉଁ କଥାଟି ମଧ୍ୟ ଗୁରୁତ୍ୱ ବହନ କରୁଛି, ରାଜନୈତିକ ଦିଗଟିକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ, ତାର ପ୍ରାଧାନ୍ୟ ବି ରହିଛି। ସେ ଦିଗରେ ମଧ୍ୟ ପ୍ରଧାନମନ୍ତ୍ରୀ ଏବଂ ନିଶ୍ଚୟ ଦଳ ପକ୍ଷରୁ ମଧ୍ୟ ତାଙ୍କୁ କିଛି ପରାମର୍ଶ ଦିଆଯାଇଥିବ ଏବଂ ସେଇ ଆଧାରରେ ମଧ୍ୟ ସେ ପ୍ରକାର ପଦକ୍ଷେପ ବି ନେଇଥାଇ ପାରନ୍ତି। ଏ ପ୍ରକାର ଚର୍ଚ୍ଚା ମଧ୍ୟ ହେବା ସ୍ୱାଭାବିକ, କାରଣ ଆଗାମୀ ଦିନରେ ନିର୍ବାଚନକୁ ମଧ୍ୟ ସାମ୍ନା କରିବାକୁ। କିନ୍ତୁ ସାମଗ୍ରିକ ଭାବରେ ମୂଳ ଲକ୍ଷ୍ୟ ରହୁଛି କେମିତି ସରକାରକୁ ବେଶୀ କ୍ରିୟାଶୀଳ କରିପାରିବ। ଯେମିତି ଆଲୋଚନା ବି କରାଯାଉଛି ଯେ ଛବିକୁ କେମିତି ବେଶୀ ଭଲ ଭାବରେ ଲୋକଙ୍କ ନିକଟରେ ପ୍ରତିଫଳିତ କରାଯାଇପାରିବ, ତା ଉପରେ ପ୍ରାଧାନ୍ୟ ଦେଇ ପ୍ରଧାନମନ୍ତ୍ରୀ ନିଜ କ୍ୟାବିନେଟ୍ର ସମ୍ପ୍ରସାରଣ କରୁଛନ୍ତି। ଏବଂ ବଡ଼ ସମ୍ପ୍ରସାରଣ ଯେହେତୁ ରହିଛି, ଲଗାତାର ୟା ଉପରେ ମଧ୍ୟ ଆମର ନଜର ରହିବ ଏବଂ କିଭଳି ଭାବରେ ଆଉ କାହା କାହାକୁ ଗୁରୁଦାୟିତ୍ୱ ସେଠି ମିଳୁଛି। ଯେହେତୁ ସନ୍ଧ୍ୟା 6ଟାରେ ଏ ବାବଦରେ ଚିତ୍ର ସ୍ପଷ୍ଟ ହୋଇଯିବ, କାରଣ ରାଷ୍ଟ୍ରପତି ଭବନରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇସାରିଲାଣି। ତ ନିଶ୍ଚୟ ଲଗାତାର କଳିଙ୍ଗ ଟିଭିରେ ମଧ୍ୟ ଆମେ ସେ ସମ୍ପର୍କରେ ଆଲୋଚନା କରିବୁ ଏବଂ ପୁରା ସୂଚନା ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରୟାସ କରିବୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ଆଶୁତୋଷ ରାଉତ ଆମ ସହିତ ଦୀର୍ଘ ସମୟ ଆଲୋଚନା ରହିଥିବାରୁ।